Good afternoon all students ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଭେରି ଗୁଡ୍ ଆଫ୍ଟରନୁନ୍। ଆଜିର ଏ ଭୂଗୋଳ ପାଠକୁ ମୁଁ ଘନଶ୍ୟାମ ବିଶ୍ୱାଳ, ସହକାରୀ ଶିକ୍ଷକ, ସରକାରୀ ଉଚ୍ଚ ବିଦ୍ୟାଳୟ ମାୟାବାହାଲରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଗତ ଦୁଇଟା କ୍ଲାସରେ ଆମେ ଆଲୋଚନା କରିଥିଲେ ସମେଟିଭ ୱାନ୍ ର ଯାହା ଥିଲା 30% ଆସିବ। ସମେଟିଭ ଟୁର ଯେଉଁ ଆମର ଫର୍ମେଟିଭ ଥ୍ରୀ ଏବଂ ଫର୍ମେଟିଭ ଫୋରରେ ଯାହା କିଛି କୋର୍ସ ଅଛି, ସେଇ କୋର୍ସ ମଧ୍ୟରୁ ଆମେ ଭୂଗୋଳର ଗତ ଥର ଆମେ ଆଲୋଚନା କରିଥିଲେ କୃଷି। ଆଜି ଆମେ ଆଲୋଚନା କରିବା ପରିବହନ, ଯୋଗାଯୋଗ ଓ ବାଣିଜ୍ୟ ବିଷୟରେ। ଠିକ ଅଛି, ଆସ ଆମେ ସମୟ ନଷ୍ଟ ନ କରି ଆଗକୁ ବଢ଼ିବା। ଆମେ ଆଲୋଚନା କରିଥିଲେ ଯେ ଏଇଟା ଅଛି ଆମର ଫର୍ମେଟିଭ ଥ୍ରୀ ଏବଂ ଫୋରରେ ଆମର ଅଛି ପରିବହନ, ଯୋଗାଯୋଗ ଓ ବାଣିଜ୍ୟ। ଏବଂ ଏଇ ବିଷୟରୁ ଆମକୁ ଠିକ ସେମିତି ଲଙ୍ଗ କ୍ୱେଶ୍ଚନ ଗୋଟେ ଆସିବ 4 ମାର୍କର। ଲଙ୍ଗ କ୍ୱେଶ୍ଚନ ଗୋଟେ ଆସିବ 4 ମାର୍କର ନା, 4 ମାର୍କର ଗୋଟେ ଲଙ୍ଗ କ୍ୱେଶ୍ଚନ ଆସିବ। 2 ମାର୍କର ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନରୁ ଆସିବ, ଟିପ୍ପଣୀ ଲେଖ କିମ୍ବା କାରଣ ଦର୍ଶାଅ। ତା ସହିତ ଆମର 6 ମାର୍କ ଆସିବ ଅବଜେକ୍ଟିଭ ଟାଇପ। ତାହେଲେ ଏଇ ପାଠଟିରୁ ଆମେ ପାଖାପାଖି 12 ମାର୍କର କ୍ୱେଶ୍ଚନ ଆଶା କରିବା ଏବଂ ମୁଁ ଆଶା କରିବି ଯେ ତୁମର 12 ମାର୍କରୁ 12 ମାର୍କ ଆଜିର ଏ କ୍ଲାସ ପରେ ତୁମେ ସମେଟିଭ ଟୁରେ ଆଣିପାରିବ। ଓକେ, ଠିକ ଅଛି, ଚାଲ ଆଜିର କ୍ଲାସକୁ ଆମେ ଆଲୋଚନା କରିବା। ଦେଖ, ଆଜିର କ୍ଲାସ ହେଉଛି ପରିବହନ, ଯୋଗାଯୋଗ ଏବଂ ବାଣିଜ୍ୟ। ଏବଂ ଗୋଟେ ଜିନିଷ ମନେ ରଖ ଯେ ଦେଶର ଆର୍ଥିକ ଅବସ୍ଥାକୁ ସୁଦୃଢ଼ କରିବାରେ ସହାୟକ ହେଉଥିବା ସମସ୍ତ ସମ୍ବଳକୁ ଆମେ ସମ୍ବଳ ପଢିଛେ ଯେ ଖଣିଜ ସମ୍ବଳ, ଶକ୍ତି ସମ୍ବଳ, ମୃତ୍ତିକା ସମ୍ବଳ, ଭୂ ସମ୍ବଳ, ଜଳ ସମ୍ବଳ, ଏସବୁ ଯାହା କିଛି ସମ୍ବଳ ରହିଛି ଏବଂ ଏହାଦ୍ୱାରା ଆମର କଣ ହଉଛି, ଗୋଟେ ଦେଶର ଆର୍ଥିକ ଅବସ୍ଥା ସୁଦୃଢ଼ ହେଉଛି। ଏବଂ ଯାହା ଦେଶର ଆର୍ଥିକ ଅବସ୍ଥାକୁ ସୁଦୃଢ଼ କରିବାରେ ସହାୟକ ହୋଇଥାଏ, ସେହି ସମ୍ବଳକୁ କଣ କୁହାଯାଏ? ଆଧାରିକ ସଂରଚନା। 1 ମାର୍କର ପ୍ରଶ୍ନ ଆସିପାରେ, ହେଲା। ଆଧାରିକ ସଂରଚନା କାହାକୁ କୁହାଯାଏ ବା ଇଂରାଜୀ ତାକୁ କହିଥାଏ ଇନଫ୍ରାଷ୍ଟ୍ରକ୍ଚର। ଯେ ଦେଶର ଆର୍ଥିକ ଅବସ୍ଥାକୁ ସୁଦୃଢ଼ କରିବାରେ ସହାୟକ ହେଉଥିବା ସମସ୍ତ ସମ୍ବଳକୁ ଆଧାରିକ ସଂରଚନା କୁହାଯାଏ। ଏବଂ ଆଧାରିକ ସଂରଚନାରେ କଣ ଆସିଥାଏ? ଆଧାରିକ ସଂରଚନାରେ ଆମର ଆସିଥାଏ ପରିବହନ, ରେଳପଥ, ସଡ଼କ ପଥ, ବନ୍ଦର, ବିମାନ ଚଳାଚଳ, ଏହା ସବୁ ଆସିଥାଏ ପରିବହନରେ। ଯୋଗାଯୋଗରେ ଆମର ଆସିଥାଏ ଟେଲିଫୋନ। ଟେଲିଫୋନ ମାଧ୍ୟମରେ ଆମେ ଯୋଗାଯୋଗ କରୁଛେ। ଦୂର ଆମେ ଯଦି ଆମେରିକାରେ ବି ଜଣେ ଅଛି, ତା ସହିତ ଆମେ ଯୋଗାଯୋଗ କରୁଛେ ଆମେ ଟେଲିଫୋନ ମାଧ୍ୟମରେ। ମୋବାଇଲ ଫୋନ ଆଜି ସମସ୍ତଙ୍କ ହାତରେ ଅଛି, ଇଣ୍ଟରନେଟ, ଡାକ, ଏସବୁ ହେଉଛି ଯୋଗାଯୋଗ। ଆମେ ପ୍ରଥମେ ଜାଣିଲେ ଯେ ପରିବହନ କଣ, ଯାହା ହେଉଛି ଆମ ରେଳ ପରିବହନ, ସଡ଼କ ପଥ ପରିବହନ, ଜଳପଥରେ ଯାହା ହେଉଛି ଆକାଶ ପଥ ପରିବହନ। ଏମିତି ପାଞ୍ଚ ପ୍ରକାର ପରିବହନ ବ୍ୟବସ୍ଥା ଆମର ଭାରତରେ ଚାଲିଛି। ଆକାଶ ପଥରେ, ହଁ, ଜଳପଥ, ତାପରେ ଆମର ରହିଲା ସଡ଼କ ପଥ, ସଡ଼କ ପଥରେ ରେଳପଥ ଆସୁଛି, ଆଉ ଗୋଟେ ପାଇପ୍ ଲାଇନ, ଏମିତି ପାଞ୍ଚଟି ରହିଛି। ଆମେ ତା ବିଷୟରେ ଆଲୋଚନା କରିବା। ତା ସହିତ ବିଦ୍ୟୁତ ପରିବହନ ଓ ବିତରଣ, ବିଦ୍ୟୁତ ପରିବହନ ଓ ବିତରଣ ମଧ୍ୟ ଦେଶର ଅର୍ଥନୈତିକ ବିକାଶ କ୍ଷେତ୍ରରେ ନିର୍ଣ୍ଣାୟକ ଗ୍ରହଣ କରିଛି। ଏବେ ଯିବା, ଦେଖ, ଏଇଟା ହଉଛି ଆମର କଣ? ଆକାଶ ପଥ, ରେଳପଥ, ସଡ଼କ ପଥ ଏବଂ ଏଇଟା ଜଳପଥରେ ଜାହାଜ। ଏହାଦ୍ୱାରା ଆମେ ଯାତ୍ରୀ ବା ମାଲ ପରିବହନ କରିଥାଉ। ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଆମେ ଜିନିଷ ବା ଜିନିଷପତ୍ର ବା ଯାତ୍ରୀ ମାନେ ନେବା ଆଣିବାକୁ ତାକୁ ଆମେ ଏହା ମାଧ୍ୟମରେ ହିଁ କରିଥାଉ। ଏବେ ନେକ୍ସଟ ଯିବା ଯେ ଆମର ଯୋଉ ରହିଛି ପରିବହନ। ପରିବହନ କାହାକୁ କୁହାଯାଏ, ପ୍ରଥମେ ଆଲୋଚନା କରିବା। ଦେଖ, ଭାରତ ହେଉଛି ଏକ ବିଶାଳ ଦେଶ ଏବଂ ସାମାଜିକ ସମ୍ବଳ ବୃଦ୍ଧି, ତ୍ୱରାନ୍ୱିତ ଆର୍ଥିକ ପ୍ରଗତି, ଦେଶର ସୁଦୃଢ଼ ପ୍ରତିରକ୍ଷା ବ୍ୟବସ୍ଥା ତଥା ଆଞ୍ଚଳିକ ସଂହତି ରକ୍ଷା କରିବା ପାଇଁ ପରିବହନ, ଯୋଗାଯୋଗ ଏବଂ ବାଣିଜ୍ୟର ଏକାନ୍ତ ଆବଶ୍ୟକ ରହିଛି। କଣ ପାଇଁ ଯେ ସାମାଜିକ ସମ୍ବଳର ବୃଦ୍ଧି, ତ୍ୱରାନ୍ୱିତ ଆର୍ଥିକ ପ୍ରଗତି, ଦେଶର ସୁଦୃଢ଼ ପ୍ରତିରକ୍ଷା ବ୍ୟବସ୍ଥା ଏବଂ ଆଞ୍ଚଳିକ ମାନେ ସଂହତି ରକ୍ଷା ପାଇଁ ପରିବହନ, ଯୋଗାଯୋଗ ଓ ବାଣିଜ୍ୟର ଏକାନ୍ତ ଆବଶ୍ୟକ ରହିଛି। ଏବଂ ପରିବହନ କାହାକୁ କୁହାଯାଏ? ଯେ ଯାତ୍ରୀ ବା ଜିନିଷପତ୍ର ଗୁଡ଼ିକୁ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ବହନ କରିନେବା ପ୍ରକ୍ରିୟାକୁ ପରିବହନ ହେଲା। ଏବଂ ଯେଉଁଥିରେ ବହନ କରାଯାଏ, ଆମେ କୋଉଥିରେ ବହନ କରିଥାଉ? ଆଗରୁ ପ୍ରଥମେ କଣ କୋଉଥିରେ ବହନ କରୁଥିଲେ? ଯେ ମୁଣ୍ଡ ଉପରେ ମୁଣ୍ଡେଇକି ନଉଥିଲେ। ତା ସହିତ ଧୀରେ ଧୀରେ ଆମର କାର ମାନେ ଆମେ ବିଭିନ୍ନ ଗଧ, ଘୋଡ଼ା, ପଶୁକୁ ବ୍ୟବହାର କଲେ, ତାଙ୍କ ପିଠିରେ ଜିନିଷ ପତ୍ର ବା ମାଲ ପରିବହନ କରି ନଉଥିଲେ କିମ୍ବା ଯାତ୍ରୀ ଯାଉଥିଲେ। ତାପରେ ପରେ କଣ ହେଲା? ଚକର ଉଦ୍ଭାବନ ହେଲା। ଚକର ଉଦ୍ଭାବନ ହେଲା ପରେ ମଣିଷ ଟଣା, ବଳଦ ଗାଡି, ଶଗଡ଼ ଗାଡି, ଘୋଡ଼ା ଗାଡି ହେଲା, ରିକ୍ସା, ଏଇଟା ହଉଛି ପରିବହନର ବିଭିନ୍ନ ମାଧ୍ୟମ। ତ ଏହା ଯେଉଁଥିରେ ବହନ କରାଯାଏ ତାକୁ କଣ କୁହାଯାଏ? ତାକୁ କୁହାଯାଏ ଯାନ ବା ବାହନ। ଯାନ ବା ବାହନ କୁହାଯାଏ। ଆମେ ଜିନିଷପତ୍ର ବା ଯାତ୍ରୀ ବା ମଣିଷ ଯୋଉଥିରେ ଆମେ ବହନ କରିଥାଉ, ଯାହା ମାଧ୍ୟମରେ ଆମେ ଯାଇଥାଉ, ତାକୁ କୁହାଯାଏ ବହନ। ବୁଝିଲା? ଏବଂ ଅତୀତରେ ମଣିଷ ବି ଆମେ ଆଲୋଚନା କରିଥିଲେ, ଜିନିଷପତ୍ରକୁ ପ୍ରଥମେ ମୁଣ୍ଡରେ ମୁଣ୍ଡେଇକି ନଉଥିଲା। ତା ସହିତ ଧୀରେ ଧୀରେ କଣ ହେଲା? ପଶୁର ଗଧ, ଘୋଡ଼ା, ଖଚର, ବଳଦ, ମଇଁଷି ପ୍ରଭୃତି ଭାରବାହୀ ପଶୁ ଭାବରେ ତାକୁ ବ୍ୟବହାର କଲା। ତାପରେ ଚକର ଉଦ୍ଭାବନ ହେଲା, ବଳଦ ଗାଡି, ଘୋଡ଼ା ଗାଡିରେ ମଧ୍ୟ ଜିନିଷପତ୍ର ବୋହି ନେଇ ପାରିଲା। ବଳଦ ଗାଡିରେ, ଘୋଡ଼ା ଗାଡିରେ ଜିନିଷପତ୍ର ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ବୋହି ନେଇ ପାରିଲା। ଏବଂ ଭାରତର ପ୍ରତ୍ୟେକ ପ୍ରାନ୍ତରେ ଏବେ ମଧ୍ୟ ପୁରୁଷ, ସ୍ତ୍ରୀ କିମ୍ବା ପିଲାମାନେ ମୁଣ୍ଡ ଉପରେ ଲଦି ବା ଭାରା କାନ୍ଧେଇ ଖାଦ୍ୟଶସ୍ୟ, ଜାଳେଣୀ କାଠ କିମ୍ବା ଅନ୍ୟାନ୍ୟ ଘରକରଣା ରାସ୍ତାଘାଟରେ ତୁମେ ବର୍ତ୍ତମାନ ବି ଦେଖୁଥିବ ଯେ ଆଜି ବି ମହିଳାମାନେ ଯେତେବେଳେ ଜଙ୍ଗଲରୁ କାଠ ବୋହିକରି ଆଣୁଛନ୍ତି କିମ୍ବା ଆମେ ଯଦି ଧାନ ବସ୍ତା ବା ଚାଉଳ ବସ୍ତା ବା ପରିବା, ପନିପରିବା ତାକୁ ଆମେ ବୋଝେଇକି ମୁଣ୍ଡ ଉପରେ ବୋଝେଇକି ବି ନେଇଥାଉ। ଯେମିତିକି ଏବେ ତୁମେ ଦେଖୁଥିବ ଯୋଉ ଆମର ଯୋଉ ଧାନ ମଣ୍ଡି ଚାଲିଥିଲା, ସେଥିରେ ବି ପିଠିରେ ବୋହିକିରି ଟ୍ରକରେ ଲୋଡ କରାହଉଛି। ତ ସେମାନେ ଏଇ ମାଧ୍ୟମ ଆଜି ବି ଅଛି, ବୁଝିଲା? ଏବଂ ମଣିଷ ହାତ ଟଣା ଗାଡି, ଏଇ ଯୋଉ ମଣିଷ ହାତ ଟଣା ଗାଡି ଆଜି ବି ଆମେ ଯଦି ୱେଷ୍ଟ ବେଙ୍ଗଲକୁ ଯିବା, ସେଠି ବି ବର୍ତ୍ତମାନ ମଧ୍ୟ ଚାଲିଛି। ଶଗଡ଼ ଗାଡି ବି ଚାଲିଛି ଗାଁ ମାନଙ୍କରେ। ସାଇକେଲ, ରିକ୍ସା, ଟ୍ରଲି ଏବେ ମଧ୍ୟ ପ୍ରଚଳିତ ହୋଇଛି। କିନ୍ତୁ ଧୀରେ ଧୀରେ ଯେତେବେଳେ ସଭ୍ୟତାର ବିକାଶ ହେଲା, ଆଜି ବସ୍, ଟ୍ରେନ, ଜାହାଜ, ଉଡ଼ାଜାହାଜ ଏହା ମାଧ୍ୟମରେ ଯାତ୍ରୀ ଏବଂ ମାଲକୁ, ଜିନିଷପତ୍ରକୁ ପରିବହନ କରାଯାଉଛି। ବୁଝିହେଲା? ଆଲୋଚନା କରିସାରିଲେ। ପରିବହନ ଯାନ୍ତ୍ରିକ ଶକ୍ତି ଉପରେ ଆଜି ତାର ନିର୍ଭରଶୀଳ ଅଛି। ଏବଂ ପରିବହନ ବ୍ୟବସ୍ଥା ମନୁଷ୍ୟ ଶରୀରର ରକ୍ତ ସଞ୍ଚାଳନ, ମନୁଷ୍ୟ ଶରୀରର ରକ୍ତ ସଞ୍ଚାଳନ ସହିତ ତୁଳନା କରାଯାଇଛି। ଯେମିତିକି ଆମ ଶରୀରରେ ରକ୍ତ ସଞ୍ଚାଳନ ହେଉଛି ମନୁଷ୍ୟ ଜୀବନ ପାଇଁ ଯେପରି ଗୁରୁତ୍ୱପୂର୍ଣ୍ଣ, ଠିକ ସେମିତି ଦେଶର ଅର୍ଥନୀତିର ସୁପରିଚାଳନା ପାଇଁ ଆମେ ଯଦି ଦେଶର ଅର୍ଥନୀତିକୁ, ଗୋଟିଏ ଦେଶକୁ ସୁଦୃଢ଼ କରିବାକୁ ଚାହିଁବା, ତାହେଲେ ପରିବହନ ବ୍ୟବସ୍ଥା ଠିକ ସେମିତି ମହତ୍ୱପୂର୍ଣ୍ଣ। ଯେମିତିକି ଆମର ଶରୀରରେ ରକ୍ତ ସଞ୍ଚାଳନ କିଏ ଥାଏ? ହାର୍ଟ କରିଥାଏ, ବୁଝିଲା? ଆମର ହାର୍ଟ କରିଥାଏ। ଠିକ ସେମିତି ଗୋଟିଏ ଦେଶର ଅର୍ଥନୀତିର ହାର୍ଟ ହେଉଛି ତାର ପରିବହନ ବ୍ୟବସ୍ଥା। ଯୋଉ ଦେଶରେ ଯେତିକି ତାର ପରିବହନରେ ସୁଦୃଢ଼ ଅଛି, ରାସ୍ତାଘାଟ ଠିକ ଅଛି ବା ରେଲୱେ ପରିବହନ, ଆଜି ଯେମିତିକି ଜାପାନରେ ସେ ଟ୍ରେନ ଚଳାଚଳ ତାର ଯେମିତି ଉନ୍ନତ ଧରଣର ଅଛି, ଠିକ ତାର ବି ଉନ୍ନତି, ସେ ଅର୍ଥନୀତିରେ ଉନ୍ନତି, ସେ ଦେଶର ଅତି ବିକାଶ ଚାଲିଛି ହେଲା। ତ ପରିବହନ ଦ୍ୱାରା ଉତ୍ପାଦନ ଉପଭୋକ୍ତା ମାନଙ୍କ ମଧ୍ୟରେ ସମ୍ପରିବହନ ବ୍ୟବସ୍ଥା ଦ୍ୱାରା ବିଭିନ୍ନ ଯୋଗ ସ୍ଥାପିତ। ଜିନିଷପତ୍ର ନେବା ଆଣିବା ଆଜିର ଦ୍ରୁତ ପରିବହନ ବ୍ୟବସ୍ଥା ଦ୍ୱାରା ଅଧିକ ସୁବିଧାରେ ହୋଇପାରୁଛି। ପରିବହନ ବ୍ୟବସ୍ଥା ଯୁଦ୍ଧ, ପ୍ରାକୃତିକ ବିପର୍ଯ୍ୟୟ ଏବଂ ଅନ୍ୟାନ୍ୟ ଆପତକାଳୀନ ପରିସ୍ଥିତିରେ ସଂଯୋଗ ସ୍ଥାପନ, ମାଲ ପରିବହନ ତଥା ବଣ୍ଟନ ସାହାଯ୍ୟ କରେ। ଆମେ ଯଦି ଦେଖିବା ପରିବହନର ମାଧ୍ୟମ କେତୋଟି ଅଛି, ପରିବହନର ମୁଖ୍ୟତଃ ତିନୋଟି ପରିବହନ ବ୍ୟବସ୍ଥା ଅଛି। ଗୋଟିଏ ହେଲା ସ୍ଥଳ ପରିବହନ, ହେଲା, ଦ୍ୱିତୀୟଟା ହେଲା ଜଳ ପରିବହନ ଏବଂ ଆକାଶ ପରିବହନ। ସ୍ଥଳ ପରିବହନ, ଜଳ ପରିବହନ ଏବଂ ଆକାଶ ପରିବହନ, ତିନୋଟି ପରିବହନର ମାଧ୍ୟମ ଅଛି। ଏବଂ ଯଦି ଆମେ ଦେଖିବା ଏ ଜଳ, ସ୍ଥଳ ଏବଂ ଆକାଶକୁ ନେଇକରି ଆମର ଭାରତରେ ପାଞ୍ଚ ପ୍ରକାରର ପରିବହନ ବ୍ୟବସ୍ଥା କାର୍ଯ୍ୟକାରୀ କରାଯାଉଛି। ମନେ ରଖିଥାଅ, ପ୍ରଶ୍ନ ଆସିବ ଭାରତରେ କେତେ ପ୍ରକାରର ପରିବହନ ବ୍ୟବସ୍ଥା କାର୍ଯ୍ୟକାରୀ ହେଉଛି? ପାଞ୍ଚ ପ୍ରକାରର। କଣ କଣ? ସଡ଼କ ପଥ ନା, ସଡ଼କ ପଥରେ। ଦ୍ୱିତୀୟରେ ହେଲା ରେଳପଥ। ଏକରେ ହେଲା ସଡ଼କ ପଥ, ଦ୍ୱିତୀୟରେ ହେଲା ରେଳପଥ, ତିନିରେ ହେଲା ଆକାଶ ପଥ, ଚାରିରେ ହେଲା ଜଳପଥ ଏବଂ ପାଞ୍ଚରେ ହେଲା ପାଇପ୍ ଲାଇନ୍। ପାଇପ୍ ଲାଇନ୍ ମାଧ୍ୟମରେ ଯେମିତିକି ଆମର ପାରାଦୀପ ପାଇପ୍ ଲାଇନ୍, ଯେ ଆମର ଖଣିଜ ତୈଳ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ପାଇପ୍ ଲାଇନ୍ ମାଧ୍ୟମରେ ପରିବହନ କରାଯାଉଛି। ତ ସଡ଼କ ପଥ, ରେଳପଥ, ପାଇପ୍ ଲାଇନ୍, ଜଳପଥ ଏବଂ ଆକାଶ ପଥ, ଏମିତି ପାଞ୍ଚ ପ୍ରକାରର ପରିବହନ ବ୍ୟବସ୍ଥା ଭାରତରେ କାର୍ଯ୍ୟକାରୀ କରାଯାଉଛି। ପ୍ରଥମେ ଆମେ ଆଲୋଚନା କରିବା ସଡ଼କ ପଥ। ସଡ଼କ ପଥ କ'ଣ? ଯେ ସଡ଼କ ପଥ ସମସ୍ତ ପରିବହନ ବ୍ୟବସ୍ଥା ମଧ୍ୟରେ ଅଧିକ ଗୁରୁତ୍ୱପୂର୍ଣ୍ଣ। ଆମେ ପରିବହନକୁ ଯଦି ଟିକେ ଦେଖିବା ଯେ ଦେଖ, ସ୍ଥଳପଥ, ଜଳପଥ, ଆକାଶପଥ। ସ୍ଥଳପଥରେ କ'ଣ କ'ଣ ଅଛି? ସ୍ଥଳପଥରେ ସଡ଼କ ପଥ, ରେଳପଥ, ପାଇପ୍ ଲାଇନ୍, ତିନୋଟି ସଡ଼କ ପଥରେ। ଜଳପଥରେ କ'ଣ? ଜଳପଥ ଦୁଇ ପ୍ରକାର, ଗୋଟେ ହେଲା ଅନ୍ତଃସ୍ଥଳୀୟ ଜଳପଥ, ଆଉ ଗୋଟେ ହେଲା ସାଗର ମହାସାଗର। ଆମର ଭାରତରେ ତିନୋଟି ତିନି ଦିଗରୁ ଘେରି ରହିଛି। ଗୋଟିଏ ପଟେ ହେଲା ବଙ୍ଗୋପସାଗର, ଗୋଟିଏ ପଟେ ହେଲା ଆରବ ସାଗର ଏବଂ ଦକ୍ଷିଣରେ ହେଲା ଭାରତ ମହାସାଗର। ଏବଂ ସାଗର ଏବଂ ମହାସାଗରରେ ଯୋଉ ଜାହାଜ ବନ୍ଦର ମାଧ୍ୟମରେ ଜାହାଜରେ ଆମେ ଯାତ୍ରୀ ବା ମାଲ ଗୋଟିଏ ସ୍ଥାନରୁ ବା ଜିନିଷପତ୍ର ଗୋଟିଏ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ପରିବହନ କରିଥାଉ। ଆଉ ଗୋଟେ ହେଲା ଅନ୍ତଃସ୍ଥଳୀୟ। ଅନ୍ତଃସ୍ଥଳୀୟ ଯୋଉ ଆମର ନଦୀ ମାନେ ଅଛି, ସେଇ ନଦୀ ମାନଙ୍କରେ ଆମର ଗୋଟିଏ ଦେଶ ମଧ୍ୟରେ, ରାଜ୍ୟରୁ ରାଜ୍ୟ ମଧ୍ୟରେ ଆମେ ତାକୁ ପରିବହନ କରିଥାଉ କିମ୍ବା ସହର ସହର ମଧ୍ୟରେ, ସେଟା ହଉଛି ଅନ୍ତଃସ୍ଥଳୀୟ। ଏବଂ ମହାସାଗର, ସାଗରରେ ଗୋଟିଏ ଦେଶରୁ ଆଉ ଗୋଟେ ଦେଶକୁ, ଅନ୍ତର୍ଜାତୀୟ। ବୁଝିହେଲା? ଆନ୍ତର୍ଜାତୀୟ। ଆକାଶପଥ। ଆକାଶପଥ ବି ଦୁଇ ପ୍ରକାର ଅଛି, ଗୋଟିଏ ହେଲା ଘରୋଇ ଏବଂ ଗୋଟିଏ ହେଲା ଆନ୍ତର୍ଜାତିକ। ଘରୋଇ ଯେମିତିକି ଆମେ ଝାରସୁଗୁଡ଼ାରୁ ଯିବା ଭୁବନେଶ୍ୱର, ଏଟା ଘରୋଇ ହେଲା। କିମ୍ବା ଝାରସୁଗୁଡ଼ାରୁ ରାୟପୁର ଯିବା, ଦିଲ୍ଲୀରୁ ବମ୍ବେ ଯିବା ଆକାଶ ପଥରେ, ତାହେଲେ ତାକୁ ଆମେ କହିବା ଘରୋଇ। ଆନ୍ତର୍ଜାତିକ କ'ଣ? ଆମେ ଯଦି ବାହାରୁଛେ ଏଠି ଭାରତରୁ ଅଷ୍ଟ୍ରେଲିଆକୁ ଯାଉଛେ କିମ୍ବା ଲଣ୍ଡନ ଯାଉଛେ କିମ୍ବା ଆମେରିକା ଯାଉଛେ, ହେଲା, ଚୀନକୁ ଯାଉଛେ, ତ ଆମେ ଯଦି ଗୋଟିଏ ଦେଶରୁ ଆଉ ଗୋଟେ ଦେଶକୁ ଯାଉଛେ, ସେଟା ହଉଛି ଆନ୍ତର୍ଜାତିକ। ବୁଝିହେଲା? ତ ଆମର ଭାରତୀୟ ଯୋଉ ମାନେ ଘରୋଇ ଯୋଉ ବିମାନ ଚଳାଚଳ ବ୍ୟବସ୍ଥା କାହା କାହା କୋଉ କୋଉ କମ୍ପାନୀ ଅଛି? ଯେମିତିକି ସାହାରା ଏୟାରଲାଇନ୍ସ, ଡେକାନ ଚାର୍ଟର, ବିସ୍ତାରା ଏୟାର ଏସିଆ, ଜେଟ୍ ଏୟାରଲାଇନ୍ସ, ଇଣ୍ଡିଗୋ, ଗୋ ଏୟାର, ଏଇସବୁ ଆସେ। ହଁ, ଏଇଟା ସବୁ ଘରୋଇ ଆମର ବିମାନ ସେବା ଅଟେ। ନେକ୍ସଟ ଆମେ ଯିବା, ଦେଖ, ଏବେ ଆମେ ଦେଖିବା ସଡ଼କ ପଥ। ସଡ଼କ ପଥ ଯୋଉ ଭାରତର ସଡ଼କ ପଥ ପୃଥିବୀର ବୃହତ ପରିବହନ ବ୍ୟବସ୍ଥା ମଧ୍ୟରୁ ଅନ୍ୟତମ ଅଟେ। ଆଜି ନୁହେଁ, ଆମେ ଯଦି ଦେଖିବା ଅଶୋକ, ଖ୍ରୀଷ୍ଟ ପୂର୍ବରୁ ଅଶୋକଙ୍କ ସମୟରୁ ଭାରତରେ ସଡ଼କ ପଥର ବ୍ୟବସ୍ଥା ଚାଲିଛି। ତାପରେ ମୋଗଲ, ହେଲା, ଆମେ ଯଦି ମହେଞ୍ଜୋଦାରୋ ସଭ୍ୟତାକୁ ଦେଖିବା, ସେଇ ସମୟରୁ ମଧ୍ୟ ବହୁତ ପୁରାତନ କାଳରୁ ଆମ ଦେଶରେ ସଡ଼କ ପଥର ନିର୍ମାଣ ଆରମ୍ଭ ହୋଇଥିଲା। ଆମେ ଯଦି ଦେଖିବା ଶେରଶାହଙ୍କ ଅମଳରେ, କାହା ଅମଳରେ? ଶେରଶାହଙ୍କ ଅମଳରେ, ମୋଗଲ ଶାସନ କାଳରେ ଶେରଶାହଙ୍କ ଅମଳରେ ପୂର୍ବରେ କୋଲକାତା ଠାରୁ ଗାଙ୍ଗେୟ ସମତଳ ଭୂମି ଦେଇକିରି ନା, ଗାଙ୍ଗେୟ ସମତଳ ଭୂମି ମଧ୍ୟ ଦେଇ ପଶ୍ଚିମରେ ପେଶାୱାର, ଯୋଉଟା କି ଅଧୁନା ପାକିସ୍ତାନ, ଚାରୋଟି ଦେଶ ଏଠି ଦେଖ, ଏଠି ବାଂଲାଦେଶ ଅଛି ଆମର ଭାରତର ବାଂଲାଦେଶ, ଏଇଟା ଲାଗିଛି କୋଲକାତା, କୋଲକାତା ହଉଛି ପଶ୍ଚିମବଙ୍ଗ। ତ ଏଠୁ ଆରମ୍ଭ ହେଇକରି ଆମର ଏଇଟା ହଉଛି ଗାଙ୍ଗେୟ ସମତଳ ଭୂମି, ଦିଲ୍ଲୀ ହେଇକିରି ଯାଇଛି ଲାହୋର, ଏଠୁ ହେଲା ପାକିସ୍ତାନ, ପାକିସ୍ତାନରୁ ଆଫଗାନିସ୍ତାନ ପର୍ଯ୍ୟନ୍ତ ଚାରୋଟି ଦେଶ ହେଲା, ବାଂଲାଦେଶ, ଭାରତ, ପାକିସ୍ତାନ ଏବଂ ଆଫଗାନିସ୍ତାନ, ଚାରୋଟି ଦେଶ ଯାଇକରି, ମାନେ ଏଠୁ ମନେ ରଖ ଯେ ଏଇ ସବୁ ଦେଶ ଶେରଶାହଙ୍କ ଅମଳରେ ମୋଗଲ ସମୟରେ ଗୋଟିଏ ଦେଶ ଥିଲା। ଆମର ଭାରତରେ ପାକିସ୍ତାନର କାବୁଲ ମଧ୍ୟ ଆମର ଭାରତ ମଧ୍ୟରେ ଆସୁଥିଲା ନା। ତ ଏଇ ରାସ୍ତାଟା ସବୁଠାରୁ ଦୀର୍ଘତମ, ମାନେ ସେଇ ସମୟରୁ ଆଜି ବି ଅଛି ଏବଂ ସେଟା ହଉଛି ଆମର ଗ୍ରାଣ୍ଡ ଟ୍ରଙ୍କ ରୋଡ। ଶେରଶାହଙ୍କ ଅମଳରୁ ଯୋଉ ରାସ୍ତା ନିର୍ମାଣ ହେଇଥିଲା, ସେଟା ଗୋଟିଏ ହଉଛି ଜାତୀୟ ରାଜପଥ, ଗ୍ରାଣ୍ଡ ଟ୍ରଙ୍କ ରୋଡ ନା। ଏଇ ସଡ଼କ ପଥକୁ କଣ କୁହାଯାଏ? ଗ୍ରାଣ୍ଡ ଟ୍ରଙ୍କ ରୋଡ କୁହାଯାଏ। ବୁଝିହେଲା? ଯାହାକି କୋଲକାତା, ଦିଲ୍ଲୀ ହେଇକରି ପାକିସ୍ତାନର ଏବଂ ଆଫଗାନିସ୍ତାନର କାବୁଲ ପର୍ଯ୍ୟନ୍ତ ଯାଇଛି। ଏବଂ ଭାରତର ସମୁଦାୟ ସଡ଼କ ପଥ ଯଦି ଆମେ ବର୍ତ୍ତମାନ ଦେଖିବା, ମନେ ରଖ 59,32,000 କିଲୋମିଟର, 59,32,000 କିଲୋମିଟର। ମନେ ରଖିବା ୟାକୁ ଯେ 59,32,000 କିଲୋମିଟର ନା 59.32। ମନେ ରଖିବ ୟାକୁ। ତମେ ମନେ ରଖି ଯେ ପାଖାପାଖି 60 ଲକ୍ଷ କିଲୋମିଟର। ଯଦି ଆମେ ଦେଖିବା ଗ୍ରାମ୍ୟ ସଡ଼କକୁ ଦେଖିବା, ଆମର ଯୋଉ ନ୍ୟାସନାଲ ହାଇୱେ ବା ଜାତୀୟ ରାଜପଥ, ରାଜ୍ୟ ରାଜପଥ, ଯାହା କିଛି ଆମର ଯୋଉ ଜିଲ୍ଲା ସଡ଼କ ପଥ ହେଲା, ଗ୍ରାମ୍ୟ ସଡ଼କ ପଥ, ତା ସହିତ ଯୋଉ ଆମର ତ୍ୱରିତ ରାଜମାର୍ଗ ଅଛି, ଏକ୍ସପ୍ରେସ ହାଇୱେ, ସ୍ୱର୍ଣ୍ଣ ଚତୁର୍ଭୁଜ, ସମସ୍ତଙ୍କୁ ଆମେ ସୀମାନ୍ତ ସଡ଼କ ପଥ, ଏ ସବୁକୁ ମିଶେଇଲେ ପ୍ରାୟ ଆମର ଭାରତର ହଉଛି 59.32 ଲକ୍ଷ କିଲୋମିଟର ବା 59,32,000 କିଲୋମିଟର। ଏଥିରେ ଆମର ଉଭୟ ଉଭୟ ପକ୍କା ଓ କଚ୍ଚା ନା, ପକ୍କା ଓ କଚ୍ଚା ରାସ୍ତା ଅନ୍ତର୍ଭୁକ୍ତ। ସଡ଼କ ପଥ ପରିବହନ ବ୍ୟବସ୍ଥାରେ ଭାରତର ସ୍ଥାନ ପୃଥିବୀରେ ହେଉଛି ଦ୍ୱିତୀୟ। ମନେ ରଖିବ, ଏଇଟା ପ୍ରଶ୍ନ ଆସେ ଯେ ଆମେ ଯଦି ସଡ଼କ ପଥରେ ଦେଖିବା, ଆମର ଭାରତର ସ୍ଥାନ ହେଉଛି ଦ୍ୱିତୀୟ ସଡ଼କ ପଥ ହେଲା। ନେକ୍ସଟ ଆମେ ଦେଖିବା ଯେ ଆମର ଭାରତର ସଡ଼କ ପଥକୁ ବିଭିନ୍ନ ଶ୍ରେଣୀରେ ବିଭକ୍ତ କରାଯାଇଛି। ଆମେ ଯଦି ଦେଖିବା, ମୁଖ୍ୟତଃ ସାତ ପ୍ରକାରରେ ବିଭକ୍ତ କରାଯାଇଛି। ଗୋଟେ ହେଲା ଜାତୀୟ ରାଜପଥ ହେଲା। ଜାତୀୟ ରାଜପଥ ଏଠି ଦେଖୁଥିବ, ଏଇଟା ନାଲିରେ ତୁମେ ମେପରେ ଦେଖିପାରୁଥିବ, ନାଲିରେ ଯୋଉଟା ଥାଏ ତାକୁ ଜାତୀୟ ରାଜପଥ କୁହାଯାଏ। ରାଜ୍ୟ ରାଜପଥ ଗୋଟିଏ, ମାନେ ଆମର ଓଡ଼ିଶାର ଯୋଉ ଏବେ ଆସିଛି ବିଜୁ ଏକ୍ସପ୍ରେସ, ଆମେ ସୁନ୍ଦରଗଡ଼ରୁ ସମ୍ବଲପୁର ଗଲା ବେଳକୁ ଯୋଉ ରାସ୍ତାରେ ଯାଇଥାଉ, ସେଟା ହଉଛି ଆମର ରାଜ୍ୟ ରାଜପଥ। କିନ୍ତୁ ଆମର ସୁନ୍ଦରଗଡ଼ ଜିଲ୍ଲାରେ ନ୍ୟାସନାଲ ହାଇୱେ ନାହିଁ। କୋଉଠି ଅଛି? ଆମେ ଯଦି ଝାରସୁଗୁଡ଼ାକୁ ଯିବା, ଝାରସୁଗୁଡ଼ାରେ ଯୋଉ କ୍ରସ୍ କରିଥାଉ, ବେଲପାହାଡ଼ ରାସ୍ତାଟା ଯୋଉ ଅଛି, ସେଟା ହଉଛି NH। କିମ୍ବା ସମ୍ବଲପୁରକୁ ଯଦି ଯିବା, ସମ୍ବଲପୁରରେ ଯୋଉ ଆମେ ମୁଖ୍ୟ ରାସ୍ତାକୁ ପହଞ୍ଚି ଗଲା ପରେ, ସେ ସମ୍ବଲପୁର ଛକରେ, ଆମେ ଝାରସୁଗୁଡ଼ାରୁ ସମ୍ବଲପୁର ଛକକୁ ଯିବା, ସମ୍ବଲପୁରକୁ ପହଞ୍ଚିବା, ସେ ଯୋଉ NH ଯାଇଛି ବରଗଡ଼ ହେଇକରି ଇଆଡ଼େ ଦେବଗଡ଼, ସେଟା ହଉଛି ନ୍ୟାସନାଲ ହାଇୱେ ବା ଜାତୀୟ ରାଜପଥ। ତାପରେ ଆସିଲା ଷ୍ଟେଟ୍ ହାଇୱେ ବା ରାଜ୍ୟ ରାଜପଥ। ତାପରେ ଆସିଲା ମୁଖ୍ୟ ଜିଲ୍ଲା ସଡ଼କ ପଥ। ଗୋଟେ ସଦର, ମନେ ରଖ, ସଦର ମହକୁମା କିମ୍ବା ଜିଲ୍ଲାରୁ ଆଉ ଗୋଟେ ଜିଲ୍ଲାକୁ ଯଦି ଯୋଉଟା ଯାଇଛି କିମ୍ବା ବଡ ସହରକୁ ଯାଇଛି, ତାକୁ ଆମେ କହିବା ମୁଖ୍ୟ ଜିଲ୍ଲା ସଡ଼କ ପଥ। ଗ୍ରାମ୍ୟ ସଡ଼କ ପଥ କୋଉଟା? ଗ୍ରାମ୍ୟ ସଡ଼କ ପଥ ହଉଛି ଗାଁ ମାନଙ୍କୁ ଯିବ। ଏବେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା, ପ୍ରାୟ ସମସ୍ତ ଗାଁକୁ ଆମର ପକ୍କା ରାସ୍ତା ହେଇଗଲାଣି। ସୀମାନ୍ତ ସଡ଼କ ପଥ, ସୀମାନ୍ତ ସଡ଼କ ପଥ କାହାକୁ କୁହାଯାଏ? ଯୋଉ ଆମର ବୋର୍ଡର ଲାଇନରେ, ଯେମିତିକି ଭାରତ ଏବଂ ଚୀନର ବୋର୍ଡର ଲାଇନରେ ଯୋଉ ରାସ୍ତା ଅଛି, ତାକୁ ଆମେ ସୀମାନ୍ତ ସଡ଼କ ପଥ। ତା ଦ୍ୱାରା କଣ ହେବ? ମାନେ ଆମେ ସୁରକ୍ଷିତ ରଖିପାରିବା ନିଜ ଦେଶକୁ, ନିଜ ସୀମାକୁ। ସ୍ୱର୍ଣ୍ଣ ଚତୁର୍ଭୁଜ ରାଜମାର୍ଗ। ସ୍ୱର୍ଣ୍ଣ ଚତୁର୍ଭୁଜ ରାଜମାର୍ଗ ଦେଖ, ଏଠି ହେଲା କୋଲକାତା। ଆମର ମୁଖ୍ୟ ଚାରୋଟି ସହର ଅଛି, କୋଲକାତା, ଏଠି ହେଲା ଦିଲ୍ଲୀ ନା, ଏଠି ହେଲା ଦିଲ୍ଲୀ ନା, ଦିଲ୍ଲୀରୁ ଏଠି ହେଲା ଆମର ମୁମ୍ବାଇ ଏବଂ ଏଠି ହେଲା ଚେନ୍ନାଇ। ଚାରୋଟି ଯୋଉ ମୁଖ୍ୟ ସହର ରହୁଛି ଆମର ଭାରତର, କୋଲକାତା, ଦିଲ୍ଲୀ, ମୁମ୍ବାଇ ଏବଂ ଚେନ୍ନାଇ, ଏ ଚାରୋଟି ସହରକୁ, ମୁଖ୍ୟ ସହରକୁ ଇଏ କନେକ୍ଟ କରିଛି ବା ସଂଯୋଗ କରିଛି। ତେଣୁ ଏହାକୁ କୁହାଯାଏ ସ୍ୱର୍ଣ୍ଣ ଚତୁର୍ଭୁଜ। ଏବଂ ଆଉ ଗୋଟେ ଜିନିଷ ମନେ ରଖ, ଏହାକୁ କୁହାଯାଏ ଯୋଉଟା ଶ୍ରୀନଗରଠୁ ଆରମ୍ଭ ହେଇକିରି କନ୍ୟାକୁମାରୀ ପର୍ଯ୍ୟନ୍ତ ସବୁଠାରୁ ଦୀର୍ଘତମ ସଡ଼କ ପଥ ଅଟେ ଏଇଟା। ଏବଂ ଆଉ ଗୋଟେ ରହିଛି, ଏହାକୁ କୁହାଯାଏ ଉତ୍ତର ଦକ୍ଷିଣ ଅଲିନ୍ଦ। ଉତ୍ତର ଦକ୍ଷିଣ ଅଲିନ୍ଦ। ଯଦି ତୁମକୁ ପ୍ରଶ୍ନ ଆସେ ସବୁଠାରୁ ଦୀର୍ଘତମ, ଆମେ ଆଗକୁ ଆଲୋଚନା କରିବା, ସବୁଠାରୁ ଦୀର୍ଘତମ ଜାତୀୟ ରାଜପଥ କୋଉଟା, ତାହେଲେ ମନେ ରଖିବ ଏଇଟା ଆମର କାଶ୍ମୀର ଶ୍ରୀନଗର ଟୁ କନ୍ୟାକୁମାରୀ ପର୍ଯ୍ୟନ୍ତ। ତୁମେ ଜାଣିଛ ଯେ ଆମର ଯୋଉ ଭାରତର ସୀମା ରହିଛି, ଯେ ଆମର ଉତ୍ତରରୁ ଦକ୍ଷିଣ କେତେ କିଲୋମିଟର ଅଛି? କେତେ କିଲୋମିଟର ଅଟେ? ତୁମକୁ ବତେଇଥିଲି, ଗୋଟେ କ୍ଲାସରେ କହିଥିଲି, 3214 ହେଲା, 3214 କିଲୋମିଟର। ଆମେ ଯଦି ଦେଖିବା ଯେ ଉତ୍ତରରୁ, ଆମର ଉତ୍ତର ସୀମାରୁ ଏଠି କଣ ଅଛି? ଏଠି ଅଛି ଆମର ଇନ୍ଦିରା କଲ ହେଲା, ଆଉ ଏଠି ଅଛି ଆମର କନ୍ୟାକୁମାରୀ। ଏଠିକୁ ମାନେ ମୂଳ ଭୂଖଣ୍ଡରେ ଯଦି ଆମେ ଉତ୍ତରରୁ ଦକ୍ଷିଣକୁ ଯିବା, ତାହେଲେ ତାହା ହଉଛି 32, ଏମିତି ମନେ ରଖିବା ହେଲା, 3214 କିଲୋମିଟର, 3214 କିଲୋମିଟର। ଏବଂ ଯଦି ଆମେ ଦେଖିବା ଶ୍ରୀନଗର ଠାରୁ ସବୁଠାରୁ ଦୀର୍ଘତମ ଜାତୀୟ ରାଜପଥ କୋଉଟା, ମନେ ରଖିବ 345 ହେଲା, 345, ମିଡିଲରେ ଲେଖିଦେବ, 3 ଆଉ 4କୁ ମିଶେଇଦେଲେ 7। ଯେହେତୁ 3214 କିଲୋମିଟର ଅଛି ଆମର ଉତ୍ତରରୁ ଦକ୍ଷିଣକୁ, ତାହେଲେ ରାସ୍ତାରେ ଯେମିତି ଟିକେ ବୁଲିକରି ଆସିଥିବ, ଅଧିକା ଥିବ, ତ 3000 କେତେ ଗୋଟେ ଥିବ। ତ 345କୁ ମନେ ରଖିବ, 3 ଆଉ 4କୁ ମିଶେଇଦେବ, ମିଡିଲରେ ରଖିବ 7, 3745 କିଲୋମିଟର ସବୁଠାରୁ ଦୀର୍ଘତମ। ପ୍ରଶ୍ନ ଆସେ, ବୁଝିଲା? ୟାକୁ କହିଲେ ଆମେ ସ୍ୱର୍ଣ୍ଣ ଚତୁର୍ଭୁଜ। ଏଇଟା ହେଲା ଉତ୍ତର ଦକ୍ଷିଣ ଅଲିନ୍ଦ। ଏଇଟା ହେଲା ଆମର ଯୋଉ ଆସାମରୁ ଆରମ୍ଭ ହେଇକିରି, ସିଲଚରରୁ ଆରମ୍ଭ ହେଇକିରି ଆମର ଯାଇଛି ଗାନ୍ଧୀନଗର ପର୍ଯ୍ୟନ୍ତ, ପୋରବନ୍ଦର ପର୍ଯ୍ୟନ୍ତ, ଗୁଜୁରାଟର ପୋରବନ୍ଦର ପର୍ଯ୍ୟନ୍ତ ଯୋଉ ରାସ୍ତା ଯାଇଛି, ତାକୁ କୁହାଯାଏ ପୂର୍ବ ପଶ୍ଚିମ ଅଲିନ୍ଦ। ବୁଝିହେଲା? ତାପରେ ଆନ୍ତର୍ଜାତୀୟ ରାଜପଥ। ଆନ୍ତର୍ଜାତୀୟ ରାଜପଥ କୋଉଟା ଆମେ ଆଲୋଚନା କରିବା। ଯୋଉ ମ୍ୟାନମାର ଟୁ ଏମିତି ଗୋଟେ ରାସ୍ତା ଅଛି ହେଲା, ଭୁଟାନ ହେଇକିରି ଯାଇଛି। ତ୍ୱରିତ ରାଜମାର୍ଗ, ଏକ୍ସପ୍ରେସ ହାଇୱେ, 12 ଲେନ୍ ବିଶିଷ୍ଟ, 12 ଲେନ୍, ବୁଝିହେଲା? ଏକାଥରକେ 12ଟା ଗାଡି ଗୋଟିଏ ରାସ୍ତାରେ ଯାଉଥିବ, ତାକୁ ତ୍ୱରିତ ରାଜମାର୍ଗ ବା ଏକ୍ସପ୍ରେସ ହାଇୱେ। ଏମିତି ପ୍ରକାରେ ଆମର ଭାରତର ସଡ଼କ ପଥକୁ ବିଭାଗୀକରଣ କରାଯାଇଛି। ନେକ୍ସଟ ଦେଖିବା। ଓକେ, ଏବେ ଆମେ ଦେଖିବା ଜାତୀୟ ରାଜପଥ। ବୁଝିହେଲା? ଜାତୀୟ ରାଜପଥ କଣ? ଯେ ଜାତୀୟ ରାଜପଥ ଗୁଡ଼ିକ ରାଜ୍ୟ ଗୁଡ଼ିକର ରାଜଧାନୀ, ପ୍ରଧାନ ସହର ଏବଂ ଖଣି ଅଞ୍ଚଳ, ଶିଳ୍ପ ଏବଂ ଖଣି ଅଞ୍ଚଳକୁ ଏବଂ ବନ୍ଦର ଗୁଡ଼ିକୁ ସଂଯୋଗ କରିଥାଏ। ଯୋଉ ଆମର ବିଭିନ୍ନ ବନ୍ଦର ଅଛି ଭାରତରେ, ମୁଖ୍ୟତଃ 12ଟି ବନ୍ଦର ଅଛି ନା। ଆମେ ଯଦି ଦେଖିବା ଏଠି ଗୁଜୁରାଟ, ଗୁଜୁରାଟରୁ କାଣ୍ଡାଲା ଗୁଜୁରାଟରେ ଅଛି, ମହାରାଷ୍ଟ୍ରରେ ଅଛି, କର୍ଣ୍ଣାଟକରେ ଅଛି କୋଚି ନା, କେରଳରେ କୋଚି, ତାମିଲନାଡୁର ଆମର ଚେନ୍ନାଇ, ଏନୋର। ଆମର ଓଡ଼ିଶାରେ କଣ ଅଛି? ଓଡ଼ିଶାରେ ଅଛି ପାରାଦୀପ ବନ୍ଦର, ୱେଷ୍ଟ ବେଙ୍ଗଲରେ ଅଛି, ପଶ୍ଚିମବଙ୍ଗରେ ଅଛି ହଳଦିଆ ନା। ଏସବୁ ବନ୍ଦର ମାନଙ୍କୁ କନେକ୍ଟ କରିଛି କୋଉଟା? ଜାତୀୟ ରାଜପଥ। କାରଣ ସେଥିରେ ଆମେ ଶିଳ୍ପ, ଖଣିଜ ପଦାର୍ଥ ଆମେ ରପ୍ତାନୀ ଏବଂ ଆମଦାନୀ କରିଥାଉ। ଏବଂ ଏହି ସଡ଼କ ପଥର ରକ୍ଷଣାବେକ୍ଷଣ କିଏ କରିଥାନ୍ତି? କେନ୍ଦ୍ରୀୟ, ଆମେ ଯୋଉ ଆମର ଓଡ଼ିଶାର ରାଜ୍ୟରେ କିଏ କରିଥାଏ? PWD, public work department. କିନ୍ତୁ ଆମର ଜାତୀୟ ରାଜପଥର କିଏ କରିଥାନ୍ତି? Central public work department, CPWD, କେନ୍ଦ୍ର ସରକାରଙ୍କର କେନ୍ଦ୍ରୀୟ ଲୋକ ନିର୍ମାଣ ବିଭାଗ ଏହାର ରକ୍ଷଣାବେକ୍ଷଣ କରିଥାନ୍ତି। ଏବଂ ଆମର ଭାରତରେ କେତେ କେତେ କିଲୋମିଟର ଜାତୀୟ ରାଜପଥ ଅଛି? ମନେ ରଖ, 1,42,000, 1142 ହେଲା, 1,42,000 ଦୈର୍ଘ୍ୟର ଆମର ଜାତୀୟ ରାଜପଥ ରହିଛି। ଏବଂ 40% ନା, ଆମର ଦେଶର 40% ଏଇ NH ମାଧ୍ୟମରେ ବା ନ୍ୟାସନାଲ ହାଇୱେ ମାଧ୍ୟମରେ ଯାତ୍ରୀ ଏବଂ ମାଲ ପରିବହନ କରାଯାଇଥାଏ। ଏବଂ 16 ନମ୍ବର ଜାତୀୟ ରାଜପଥ ଯୋଉ ରହିଛି, 16 ନମ୍ବର ଜାତୀୟ ରାଜପଥ ଯୋଉଟା କି ଆମର କଲିକତାରୁ ବାହାରିକି ଆମର ଭୁବନେଶ୍ୱର ହେଇକରି କୋଉଠିକି ଯାଇଛି? ଚେନ୍ନାଇ ପର୍ଯ୍ୟନ୍ତ ଯାଇଛି ହେଲା। ଭୁବନେଶ୍ୱର କଲିକତାରୁ ବାହାରିକି ଯୋଉଟା ଆମର ଯୋଉ ଆମେ କହୁଥିଲେ ସ୍ୱର୍ଣ୍ଣ ଚତୁର୍ଭୁଜ, ସ୍ୱର୍ଣ୍ଣ ଚତୁର୍ଭୁଜରେ ଏଠି କଲିକତାରୁ କୋଉଠି କନେକ୍ଟ ହେଇଛି? ଚେନ୍ନାଇକୁ କନେକ୍ଟ ହେଇଛି। ତ ସେଟା ଆମର ମିଡିଲରେ ପଡୁଛି ଭୁବନେଶ୍ୱର। ଭୁବନେଶ୍ୱର ଯୋଉ ଯାଇଛି ତାକୁ ଏଇଟା ହଉଛି 16 ନମ୍ବର ଜାତୀୟ ରାଜପଥ କୁହାଯାଏ। ମନେ ରଖିଥା, ଭୁବନେଶ୍ୱର ଏଇଟା ପ୍ରଶ୍ନ ବି ଆସିପାରେ, ଯେହେତୁ ଆମେ ଓଡ଼ିଶାର, ଆମର ପରୀକ୍ଷା ଓଡ଼ିଶାରେ ହେଲା। ତ ଆମେ ଆମର ଭୁବନେଶ୍ୱର ରାଜଧାନୀ ଅଛି ଭୁବନେଶ୍ୱର। ଭୁବନେଶ୍ୱର ଦେଇକରି କୋଉ ଜାତୀୟ ରାଜପଥ ଯାଇଛି ଯାହାକି କଲିକତାରୁ ଚେନ୍ନାଇକୁ ସଂଯୋଗ କରିଛି? ମନେ ରଖିବ 16 ନମ୍ବର। କୋଉଟା? 16 ନମ୍ବର ଜାତୀୟ ରାଜପଥ। ବୁଝିହେଲା? ଏବଂ ସବୁଠାରୁ ଦୀର୍ଘତମ ଜାତୀୟ ପଥ କୋଉଟା? ମାନେ ପୁରାତନ ଜାତୀୟ ରାଜପଥ ଆମେ ଆଲୋଚନା କରିଥିଲେ, ଶେରଶାହଙ୍କ ଅମଳରୁ ଯୋଉଟା ଅଛି, କଲିକତା ହେଇକରି ଦିଲ୍ଲୀକୁ ଯାଇଛି, ତାକୁ କୁହାଯାଏ ଗ୍ରାଣ୍ଡ ଟ୍ରଙ୍କ ରୋଡ। ହେଲା? ଏବଂ ଯୋଉ ଏବେ ଆଲୋଚନା କରିଥିଲେ 3745 କିଲୋମିଟର NH 44, ଯାହାକି ଶ୍ରୀନଗର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଲମ୍ବି ଯାଇଛି, ତାକୁ କୁହାଯାଏ NH 44। ମନେ ରଖିଥିବ NH 44। ବୁଝିଲା? ଏଠୁ କନ୍ୟାକୁମାରୀ ପର୍ଯ୍ୟନ୍ତ NH 44, 44 ମନେ ରହିବ। ଏହା ହେଉଛି ସବୁଠାରୁ ଦୀର୍ଘତମ। କେତେ କେତେ କିଲୋମିଟର? 3, 4, 5, 3 4 ମିଶେଇ ଦେବା, ହେଇଯିବା 7, 3745 କିଲୋମିଟର। ରାଜ୍ୟ ରାଜପଥ। ରାଜ୍ୟ ରାଜପଥ କିଏ ତାର ମାନେ କରିଥାନ୍ତି ରକ୍ଷଣାବେକ୍ଷଣ? PWD, public work department ତାର ରକ୍ଷଣାବେକ୍ଷଣ କରିଥାନ୍ତି। ଏବଂ ରାଜ୍ୟର ରାଜଧାନୀକୁ ବିଭିନ୍ନ ଜିଲ୍ଲାର ସଦର ମହକୁମା, ପ୍ରଧାନ ସହର ଏବଂ ଶିଳ୍ପ କେନ୍ଦ୍ର ଗୁଡ଼ିକୁ ସଂଯୋଗ କରିଥାଏ କୋଉଟା? ରାଜ୍ୟ ରାଜପଥ। ଯେମିତିକି ଶିଳ୍ପ କେନ୍ଦ୍ର ରହୁଛି ଆମର ରାଉରକେଲା, ରାଉରକେଲାରୁ ସମ୍ବଲପୁର କନେକ୍ଟ ହେଲା। ବୁଝିଲା? ଏଟା ହଉଛି ଆମର ଜିଲ୍ଲା, ଆମର ରାଜ୍ୟ ରାଜପଥ ତାକୁ କହିବା। ଏବଂ ଆମ ଦେଶରେ କେତେ ଲକ୍ଷ ଅଛି, କେତେ କିଲୋମିଟର? 1.7। ବୁଝିହେଲା? ମନେ ରଖ, ସମୁଦାୟ ସଡ଼କ ପଥ କେତେ? 59.32। ବୁଝିହେଲା? NH କେତେ? ଜାତୀୟ ରାଜପଥ କେତେ? ଜାତୀୟ ରାଜପଥକୁ ମନେ ରଖିବ 142। ରାଜ୍ୟ ରାଜପଥ କେତେ? 1.7, ମାନେ ଲକ୍ଷ କିଲୋମିଟର। ବୁଝିହେଲା? ଏବଂ ସବୁଠାରୁ ଅଧିକା କୋଉଠି, ସବୁଠାରୁ କୋଉଠି ଥିବ? ଯେମିତିକି ଆମର ତିନୋଟି ସବୁଠାରୁ ବଡ ରାଜ୍ୟ କୋଉଟା? ପ୍ରଥମଟା ହଉଛି ରାଜସ୍ଥାନ, ଦ୍ୱିତୀୟ ହଉଛି ମଧ୍ୟପ୍ରଦେଶ ଏବଂ ତୃତୀୟ ହଉଛି ମହାରାଷ୍ଟ୍ର। ଦେଖ, ପ୍ରଥମଟା ରାଜସ୍ଥାନ, ଅଧାରୁ ଅଧିକ ଆମର ଥର ମରୁଭୂମିରେ ରହିଯାଇଛି, ତ ସେଠି କମ ଥିବ। ଦ୍ୱିତୀୟରେ ଆସୁଛି ମଧ୍ୟପ୍ରଦେଶ, ତୃତୀୟ ହଉଛି ମହାରାଷ୍ଟ୍ର। ଏବଂ ମହାରାଷ୍ଟ୍ର ସବୁଠାରୁ ଉନ୍ନତ, କାରଣ ଆମର ମହାରାଷ୍ଟ୍ର କୋଉଠି ଅଛି? ଆରବ ସାଗରରେ। ବୁଝିଲା? ଆରବ ସାଗର ଏ ଉପକୂଳରେ ମହାରାଷ୍ଟ୍ର ଅଛି।
ତ ସବୁଠାରୁ ଅଧିକା ରାଜ୍ୟ ରାଜପଥ କୋଉଠି ଅଛି? ମହାରାଷ୍ଟ୍ରରେ। ଦ୍ୱିତୀୟ କୋଉଟା? ଦ୍ୱିତୀୟ ହଉଛି ମହାରାଷ୍ଟ୍ର ଲାଗିକିରି ଅଛି କର୍ଣ୍ଣାଟକରେ, ବୁଝିଲା? ଦ୍ୱିତୀୟ ଦୈର୍ଘ୍ୟ ଅଛି 20,738 କିଲୋମିଟର ରାଜପଥ। ରାଜ୍ୟ ରାଜପଥ କୋଉଠି ଅଛି? କର୍ଣ୍ଣାଟକରେ ଅଛି, ବୁଝିଲା? ନେକ୍ସଟ ଯିବା ଜିଲ୍ଲା ସଡ଼କ ପଥ। ଜିଲ୍ଲା ସଡ଼କ ପଥ କୋଉଟା? ଯେ ମୁଖ୍ୟ ଜିଲ୍ଲା ସଡ଼କ ଗୁଡ଼ିକ ସମ୍ପୃକ୍ତ ଜିଲ୍ଲାର ସଦର ମହକୁମାରୁ ଏହାର ପ୍ରଧାନ ସହର, ବ୍ଲକ ହେଲା, ବ୍ଲକ, ତହସିଲ, ବଡ ବଡ ଗ୍ରାମ ସହିତ ଯୋଉଟା ସଂଯୋଗ ହେଇଥାଏ। ଯେମିତିକି ଆମର ସୁନ୍ଦରଗଡ଼ରୁ ବାହାରିକି ଲେଫ୍ରିପଡ଼ା ବ୍ଲକକୁ ସଂଯୋଗ ହେଇଛି, ହେମଗିର ବ୍ଲକକୁ ସଂଯୋଗ ହେଇଛି, ଏଠୁ ଆମେ ସବଡେଗା ବ୍ଲକକୁ ଯାଇଛି। ତ ସେଇଟା ହଉଛି ଜିଲ୍ଲା ସଡ଼କ ପଥ। ଏବଂ ଜିଲ୍ଲା ସଡ଼କ ପଥର ରକ୍ଷଣାବେକ୍ଷଣ ଦାୟିତ୍ୱ କିଏ ଥାଏ, କିଏ କରିଥାନ୍ତି? ଜିଲ୍ଲା ପରିଷଦକୁ ଦିଆଯାଇଛି। ବର୍ତ୍ତମାନ ଏହାର ରକ୍ଷଣାବେକ୍ଷଣ କିଏ କରିଥାନ୍ତି? ଜିଲ୍ଲା ପରିଷଦ। ଏବେ ଇଲେକ୍ସନ ହେଲା ନା, ଜିଲ୍ଲା ପରିଷଦ ଇଲେକ୍ସନ ହେଲା, ତ ଜିଲ୍ଲା ପରିଷଦ କିଏ କରିଥାଏ? ଜିଲ୍ଲା ପରିଷଦ ରକ୍ଷଣାବେକ୍ଷଣ କରିଥାନ୍ତି ଜିଲ୍ଲା ସଡ଼କ ପଥର। ନେକ୍ସଟ ଆମେ ଦେଖିବା ଯେ ଆମର ଦେଶରେ କେତେ କିଲୋମିଟର ଜିଲ୍ଲା ସଡ଼କ ପଥ ଅଛି? 6,03,292 କିଲୋମିଟର। ଏଇଟା ହେଲା ଜିଲ୍ଲା ସଡ଼କ ପଥ। ଏମିତି ଥାଏ, ହେଲା, ସିଙ୍ଗଲ ଲେନ୍, ମିଡିଲ ଏମିତି ଥାଏ। ଯେମିତିକି ତୁମେ ଯଦି ସୁନ୍ଦରଗଡ଼ରୁ ବାହାରିକି ସବଡେଗାକୁ ଯାଉଛ, ଏମିତି ରାସ୍ତା ପାଇବ। ହେମଗିରକୁ ଯାଉଛ, ଏଇ ପ୍ରକାର ରାସ୍ତା ପାଇବ। ଲେଫ୍ରିପଡ଼ାକୁ ଯାଉଛ, ଏଇ ରାସ୍ତା ପାଇବ। ଏଇଟା ହଉଛି ଜିଲ୍ଲା ସଡ଼କ ପଥ, ମୁଖ୍ୟ ମୁଖ୍ୟ ବ୍ଲକ ସହିତ, ତହସିଲ ସହିତ ଯାହା ସଂଯୋଗ କରିଥାଏ। ଏବଂ କେତେ କିଲୋମିଟର ଅଛି ଆମର ଭାରତରେ? 6,03,292 କିଲୋମିଟର ଅଛି ଜିଲ୍ଲା ସଡ଼କ ପଥ। ନେକ୍ସଟ ଆମେ ଦେଖିବା ଗ୍ରାମ୍ୟ ସଡ଼କ ପଥ, ଯାହାକି ଆମର ବ୍ଲକରୁ ସହର କିମ୍ବା ବଜାରକୁ ସଂଯୋଗ କରିଥାଏ ବା ଗ୍ରାମ୍ୟ ଗାଁରୁ ଇଏକୁ ମାନେ ସଂଯୋଗ କରିଥାଏ। ଏବଂ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ଅନ୍ତର୍ଭୁକ୍ତ କରାଯାଇଛି ଗ୍ରାମ୍ୟ ସଡ଼କ ପଥକୁ। ଏବଂ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ନିର୍ମାଣ ଅଧୀନରେ 5000 ଜନସଂଖ୍ୟାର ବିଶିଷ୍ଟ ଗ୍ରାମ ଗୁଡ଼ିକୁ ତାର ପ୍ରଧାନ ସହର ସହିତ କଂକ୍ରିଟ ରାସ୍ତା ଦ୍ୱାରା ସଂଯୋଗ କରାଯାଇଛି। ଏବଂ ଆମ ଓଡ଼ିଶାର ପ୍ରଶ୍ନ ଆସେ ଯେ ଓଡ଼ିଶାର ଗ୍ରାମ୍ୟ ସଡ଼କ ପଥର ଦୈର୍ଘ୍ୟ କେତେ? 26 ଲକ୍ଷ କିଲୋମିଟର। କେତେ? ଓଡ଼ିଶାର ଗ୍ରାମ୍ୟ ସଡ଼କ ପଥ ହେଉଛି 26 ଲକ୍ଷ କିଲୋମିଟର। ଏବେ ଆମେ ଦେଖିବା ସ୍ୱର୍ଣ୍ଣ ଚତୁର୍ଭୁଜ। ଆମେ ଆଲୋଚନା କରିସାରିଛେ ସ୍ୱର୍ଣ୍ଣ ଚତୁର୍ଭୁଜ, ଯାହାକି ଆମର ଯୋଉ ମୁଖ୍ୟ କଲିକତା, ଚେନ୍ନାଇ, ମୁମ୍ବାଇ ଏବଂ ଦିଲ୍ଲୀ, ଏ ଚାରୋଟି ମୁଖ୍ୟ ସହରକୁ ଯୋଉଟା ସଂଯୋଗ କରୁଛି, ତାକୁ କହୁଛେ ଆମେ ସ୍ୱର୍ଣ୍ଣ ଚତୁର୍ଭୁଜ। ଏବଂ ଏହାର ଦୈର୍ଘ୍ୟ କେତେ ଅଛି? ଏହାର ଦୈର୍ଘ୍ୟ ଅଛି 5840 କିଲୋମିଟର। 5840 କିଲୋମିଟର। ମନେ ରଖିଥିବ, ସ୍ୱର୍ଣ୍ଣ ଚତୁର୍ଭୁଜ 5840, ବୁଝିଲା? 5840 କିଲୋମିଟର। ଏହାକୁ କଣ କୁହାଯାଏ? ଏବଂ ତା ସହିତ ଯୋଉ ଆମେ ଆଲୋଚନା କରିସାରିଛେ ଯେ ଉତ୍ତର ଦକ୍ଷିଣ ଅଲିନ୍ଦ ଏବଂ ପୂର୍ବ ପଶ୍ଚିମ ଅଲିନ୍ଦ, ଏଇଟା ହଉଛି ସିଲଚର। କଣ? ସିଲଚର, ବୁଝିଲା? ସିଲଚର ରୁ ପୋରବନ୍ଦର ହେଲା, ଗୁଜୁରାଟର ପୋରବନ୍ଦର, ଏଠି ଅଛି ଗୁଜୁରାଟର ପୋରବନ୍ଦର ଏବଂ ଆସାମର ସିଲଚର। ଏଇଟା ହଉଛି ଆସାମର ସିଲଚରରୁ ଏ ଯୋଉ ବ୍ଲୁ କଲରର ଯାଇଛି, ତାକୁ କହିବା ପୂର୍ବ ପଶ୍ଚିମ ଅଲିନ୍ଦ ହେଲା। ଶ୍ରୀନଗରଠୁ ଯୋଉଟା ବାହାରିଛି କନ୍ୟାକୁମାରୀ ପର୍ଯ୍ୟନ୍ତ, ଏହାକୁ କହିବା ଉତ୍ତର ଦକ୍ଷିଣ ଅଲିନ୍ଦ। କନଫ୍ୟୁଜନ ହବନି। ଏବଂ ଯୋଉ ଚାରୋଟି ସହରକୁ ଆମର ମାନେ ଯୋଡ଼ିଛି, କଲିକତାରୁ ଆମର ଚେନ୍ନାଇ ପର୍ଯ୍ୟନ୍ତ ଆମେ ଏବେ ଆଲୋଚନା କରିଲେ, ଯୋଉଠିକି ଭୁବନେଶ୍ୱର ଅଛି ହେଲା। ଏଇ ପ୍ରକାର ଲାଇନ ଦେଖୁଥିବ, 4 ଲେନ୍, 6 ଲେନ୍ ବିଶିଷ୍ଟ ଏବଂ ବହୁତ ଏକ୍ସପ୍ରେସ ଗାଡି ବହୁତ। ଏଇଟା 6 lane, 1 2 3, 1 2 3, 1 2 3 4 5 6, ଛଅଟା ଗାଡି ଏକା ସାଙ୍ଗରେ ଯିବ, ତ ତାକୁ 6 ଲେନ୍। ସେଟା ହଉଛି ଆମର ଏଥିରେ ଆସୁଛି ସ୍ୱର୍ଣ୍ଣ ଚତୁର୍ଭୁଜରେ। ଏବଂ ଯୋଉ ଉତ୍ତର ଦକ୍ଷିଣ ଅଲିନ୍ଦ ଏବଂ ପୂର୍ବ ପଶ୍ଚିମ ଅଲିନ୍ଦରେ ହେଲା, 4ରୁ 6 ଲେନ୍ ବିଶିଷ୍ଟ ରାସ୍ତା ଥାଏ। ଏବଂ ଏ ଦୁଇଟିର ଦୈର୍ଘ୍ୟ କେତେ? 7300 କିଲୋମିଟର, ବୁଝିହେଲା? ଏବଂ ଏହା ମୁଖ୍ୟତଃ ଯୋଉ ଆମର 10ଟି ଯୋଉ ବନ୍ଦର ଅଛି, ମୁଖ୍ୟ ବନ୍ଦର, ଯୋଉ ଆମର ଭାରତରେ କେତୋଟି ବନ୍ଦର ଅଛି? ମୁଖ୍ୟ ବନ୍ଦର 12ଟି, ମନେ ରଖିଥିବ, 12ଟି ମୁଖ୍ୟ ବନ୍ଦର ରହିଛି। ଏବଂ ଏଇ ଯୋଉ ଆମର ସ୍ୱର୍ଣ୍ଣ ଚତୁର୍ଭୁଜ ରହିଲା ରାଜମାର୍ଗ, ସ୍ୱର୍ଣ୍ଣ ଚତୁର୍ଭୁଜ ରାଜମାର୍ଗ 10ଟି ବନ୍ଦରକୁ ଯୋଡ଼ିକରି ରଖିଛି। କୋଉ କୋଉଟା? ଯଦି ଆମେ ଦେଖିବା, ଗୁଜୁରାଟରେ ଅଛି ଆମର କାଣ୍ଡାଲା, ଗୁଜୁରାଟରେ ଅଛି କାଣ୍ଡାଲା, ବୁଝିଲା? ଏଠି ଅଛି କାଣ୍ଡାଲା। ତାପରେ ଆମେ ଯଦି ଦେଖିବା ମୁମ୍ବାଇରେ, ଆମର ମହାରାଷ୍ଟ୍ରରେ ଅଛି ମାର୍ମାଗାଓ, ମହାରାଷ୍ଟ୍ରରେ ମାର୍ମାଗାଓ। ତାପରେ ଆମେ ଯଦି ଦେଖିବା କର୍ଣ୍ଣାଟକ, କର୍ଣ୍ଣାଟକରେ ମାଙ୍ଗାଲୋର ହେଲା, ଏଟା ବାଙ୍ଗାଲୋର। କର୍ଣ୍ଣାଟକର ରାଜଧାନୀ କୋଉଟା? ବାଙ୍ଗାଲୋର। ସେଠି କଣ ଅଛି? ବାଙ୍ଗାଲୋର। କୋଚି, କେରଳରେ ଅଛି କୋଚି ବନ୍ଦର।
ତାପରେ ଚେନ୍ନାଇ, ଚେନ୍ନାଇ ଅଛି ଆମର ତାମିଲନାଡୁ। ଏନୋର, ଏନୋର ମଧ୍ୟ ଅଛି ତାମିଲନାଡୁରେ। ତା ସହିତ ଅଛି ବିଶାଖାପାଟନମ ଆନ୍ଧ୍ରପ୍ରଦେଶରେ। ଆମର ଓଡ଼ିଶାରେ ଅଛି ପାରାଦୀପ ଏବଂ କଲିକତାରେ, ଆମର ପଶ୍ଚିମବଙ୍ଗରେ ଅଛି ହଲଦିଆ। ଏମିତି 10ଟି ବନ୍ଦରକୁ ସଂଯୋଗ କରୁଛି ସ୍ୱର୍ଣ୍ଣ ଚତୁର୍ଭୁଜ ରାଜମାର୍ଗ। ତାପରେ ଆସିଲା ସୀମାନ୍ତ ସଡ଼କ ପଥ। ଆଲୋଚନା କରିଥିଲେ 1960 ମସିହାରୁ ବର୍ଡର ରୋଡ ଅର୍ଗାନାଇଜେସନ ଦ୍ୱାରା ସୀମାନ୍ତ ସଡ଼କ ପଥର ଆମର ପ୍ରତିଷ୍ଠା କରାଯାଇଛି, ଯାହାଦ୍ୱାରା ଦେଶର ଜାତୀୟ ସୁରକ୍ଷାକୁ ସୁଦୃଢ଼ କରିବା ପାଇଁ। ଏବଂ ଆଉ ଗୋଟେ ପ୍ରଶ୍ନ ଆସେ, ସୀମାନ୍ତ ସବୁଠାରୁ ଉଚ୍ଚତମ ସଡ଼କ ପଥ କୋଉଟା? ଯୋଉଟା କି ଆମର ହିମାଚଳ ପ୍ରଦେଶ ମନାଲି ଠାରୁ ଲାଦାଖର ସଦର ମହକୁମା ଲେହ ପର୍ଯ୍ୟନ୍ତ ଯୋଉଟା ଯାଇଛି, ବୁଝିଲା? ଯଦି ଆମର ଭାରତର ମାନଚିତ୍ରକୁ ଦେଖିବା ଯେ ଆମର ହିମାଚଳ ପ୍ରଦେଶର ମନାଲି ଠାରୁ ଏଠି ଅଛି ଆମର ଲାଦାଖର ଲେହ ପର୍ଯ୍ୟନ୍ତ ଯୋଉଟା ଯାଇଛି, ସେଟା ହଉଛି ପୃଥିବୀର ସବୁଠାରୁ ଉଚ୍ଚତମ ସର୍ବୋଚ୍ଚ ସଡ଼କ ପଥ, ବୁଝିଲା? ଏକ୍ସପ୍ରେସ ହାଇୱେ, ଯୋଉ ତ୍ୱରିତ ରାଜମାର୍ଗ କହୁଥିଲେ, ତ୍ୱରିତ ରାଜମାର୍ଗ 12 ଲେନ୍ ପର୍ଯ୍ୟନ୍ତ, 6ରୁ 8 ଲେନ୍ ପର୍ଯ୍ୟନ୍ତ ବିଶିଷ୍ଟ ରାସ୍ତା ଅଟେ, ବୁଝିଲା? 6ରୁ 8 ଲେନ୍ ବିଶିଷ୍ଟ ରାସ୍ତା ଥାଏ ଏବଂ ଏଥିରେ ଦ୍ରୁତ ଗାଡ଼ି ଚାଳନା ପାଇଁ ନିର୍ମିତ ହେଇଛି ଏବଂ ଏହି ରାସ୍ତା ଗୁଡ଼ିକୁ ଏକ୍ସପ୍ରେସ ହାଇୱେ ବା ତ୍ୱରିତ ରାଜମାର୍ଗ କୁହାଯାଏ। ଏବଂ ଭାରତରେ ନିର୍ମାଣ କରାଯାଇଥିବା ଏକ୍ସପ୍ରେସ ହାଇୱେର ଦୈର୍ଘ୍ୟ କେତେ? 1652 କିଲୋମିଟର। 1652 କିଲୋମିଟର ହେଉଛି ଏକ୍ସପ୍ରେସ ହାଇୱେ ହେଲା। ନେକ୍ସଟ ଯିବା ଆନ୍ତର୍ଜାତୀୟ ରାଜମାର୍ଗ। ଆନ୍ତର୍ଜାତୀୟ ରାଜମାର୍ଗ ଯୋଉଟା କି ଦେଶରେ ଦ୍ରୁତଗାମୀ ଯାନବାହନର ସଂଖ୍ୟା ଏବଂ ବୃଦ୍ଧି ଏବଂ ଯାତ୍ରୀ ଓ ମାଲ ସରବରାହକୁ ଆଖି ଆଗରେ ରଖିକି ହେଲା ଆନ୍ତର୍ଜାତୀୟ ରାଜମାର୍ଗ ନିର୍ମାଣ କରାଯାଇଛି। ଏବଂ ଆନ୍ତର୍ଜାତୀୟ ରାଜମାର୍ଗ କିଏ କରିଥାଏ? ଏହାର କାହା ସହାୟତାରେ ହେଇଥାଏ? ବିଶ୍ୱ ବ୍ୟାଙ୍କ, ୱାର୍ଲଡ ବ୍ୟାଙ୍କର ସହାୟତାରେ ହେଇଥାଏ। ପ୍ରଶ୍ନ ଆସେ, ଆନ୍ତର୍ଜାତୀୟ ରାଜମାର୍ଗ କାହା ସହାୟତାରେ ହେଇଥାଏ? ବିଶ୍ୱ ବ୍ୟାଙ୍କ ବା ୱାର୍ଲଡ ବ୍ୟାଙ୍କ ହେଲା। ଏବଂ ଆମର ଭାରତର ସଡ଼କ ଗୁଡ଼ିକ ପଡ଼ୋଶୀ ଦେଶ ସହିତ, ଯେମିତିକି ଆମର ଭାରତର ପଡ଼ୋଶୀ ଦେଶ ତୁମେ ଜାଣିଥିବ, ପାକିସ୍ତାନ, ଆଫଗାନିସ୍ତାନ, ନେପାଳ, ଭୁଟାନ, ଚୀନ। ଆମେ ଯଦି ପୂର୍ବକୁ ଯିବା, ପୂର୍ବରେ ଅଛି ମିଆଁମାର, ବାଂଲାଦେଶ, ବୁଝିହେଲା? ତ ଏହା ସହିତ ଆମର ଯୋଉ ଥାଇଲାଣ୍ଡ ସହିତ ମଧ୍ୟ ଏଇଟା ଆନ୍ତର୍ଜାତିକ ରାଜମାର୍ଗ ଆମର ଦିଲ୍ଲୀ ସହିତ କନେକ୍ଟ ଅଛି। ନେପାଳ ଆମର ଭୁଟାନ ହେଇକିରି ରାସ୍ତା ଅଛି। ତ ପାକିସ୍ତାନ, ନେପାଳ, ଭୁଟାନ, ବାଂଲାଦେଶ, ମିଆଁମାର, ଏହା ସହିତ ଆମର ଆନ୍ତର୍ଜାତୀୟ ରାଜମାର୍ଗ ରହିଛି ଏବଂ ଏହାର ଦାୟିତ୍ୱ କିଏ ନେଇଥାଏ? ୱାର୍ଲଡ ବ୍ୟାଙ୍କ ନେଇଥାଏ। ତାପରେ ସର୍ଟଲି ଆମେ ପଳେଇ ଯିବା, ମାନେ ଦେଖିବା ଯେ ଆଲୋଚନା କରିଦେବା ଯେ ଭାରତୀୟ ରେଲ ବିଭାଗ ଯାହା ଅଛି ଆମର ଯୋଉ ରେଳପଥ ଏବଂ ଏହା କେବେ ମାନେ ସବୁଠାରୁ ଭାରତରେ ଚାଲୁଥିବା ସବୁଠାରୁ ଦ୍ରୁତଗାମୀ ଟ୍ରେନ କୋଉଟା? ବନ୍ଦେ ଭାରତ 18, 18, ବନ୍ଦେ ଭାରତ 18। ତାର ସ୍ପିଡ କେତେ? ଘଣ୍ଟା ପ୍ରତି 180ରୁ 200 କିଲୋମିଟର। ଆଉ ଗୋଟେ ପ୍ରଶ୍ନ ଆସେ ଯେ ମିଟର ଗେଜ୍ ନା ବ୍ରଡ ଗେଜ୍, ବୁଝିଲା? ଏଇ ଲାଇନର ଦୂରତା, ଟ୍ରେନ ଲାଇନର ଦୂରତା ମନେ ରଖିଥିବ। ମିଟର ଗେଜ୍ ମାନେ ଦିଟା ଲାଇନ ମଧ୍ୟରେ ଦୂରତା 1 ମିଟର ଥିବ, ହେଲା? ମିଟର ଗେଜ୍, ବ୍ରଡ ଗେଜ୍ ପ୍ରଶ୍ନ ଆସେ ତୁମର, ବୁଝିହେଲା? ଏବଂ ବ୍ରଡ ଗେଜ୍ କାହା? 1.67 ମିଟର ଯୋଉଟା ଥିବ ତାକୁ ବ୍ରଡ ଗେଜ୍ ଏବଂ 1 ମିଟର ମିଟର ଗେଜ୍। ନେକ୍ସଟ ଯିବା, ଆମର ଭାରତର କେତୋଟି ରେଳପଥ ମାନେ ରେଳମଣ୍ଡଳ ଅଛି? ଆମର ଭାରତର ରେଳମଣ୍ଡଳ ଅଛି 18ଟି, 17ଟି ଏବଂ ଗୋଟିଏ ବିଶାଖାପାଟନମ ରେଳପଥଟା ଯାହାକି ଆନାଉନ୍ସ କରାଯାଇଛି, ଘୋଷଣା କରାଯାଇଛି। ତୁମକୁ ପ୍ରଶ୍ନ ଯଦି ଆସିବ, ଯଦି ଅପସନ ଥିବ 17, ଯଦି 18 ଅପସନ ନଥିବ ତାହେଲେ 17କୁ ରାଇଟ୍ ମାରିବ। ଯଦି 17 ଅପସନ, ଯଦି 18 ଅପସନ ଥିବ 18କୁ ରାଇଟ୍ ମାରିବ। ଆଉ ଯଦି ଦିଟା ଯାକ ଥିବ ତାହେଲେ 18କୁ ମାରିବ, କାରଣ ଏଠି ଆମର ବହିରେ 18 ଦେଇଛି। ଯଦି ତୁମକୁ କୁହାଗଲା ଯେ ଘୋଷଣା ଯୋଉ କରାଯାଇଛି ତା ସହିତ, ଆନାଉନ୍ସ ଯୋଉ କରାଯାଇଛି ତା ସହିତ ମିଶିକି 18, ନହେଲେ 17। ଉତ୍ତର ପୂର୍ବ ରେଳପଥ, ୟାକୁ ମନେ ରଖିବ। ଦକ୍ଷିଣ ପୂର୍ବ ରେଳପଥ, ପୂର୍ବ ରେଳପଥ, ପଶ୍ଚିମ ରେଳପଥ, କେନ୍ଦ୍ର ରେଳପଥ, ଦକ୍ଷିଣ ପୂର୍ବ ରେଳପଥ, ଉତ୍ତର ପୂର୍ବ ରେଳପଥ, ଉତ୍ତର ପୂର୍ବ ସୀମାନ୍ତ ରେଳପଥ, ଦକ୍ଷିଣ କେନ୍ଦ୍ର ରେଳପଥ, ତାର ମୁଖ୍ୟ କାର୍ଯ୍ୟାଳୟ ଏଇଟା, ବୁଝିହେଲା? ନେକ୍ସଟ, ତାର ଯୋଉ ବନ୍ଦର ଏବେ ଆମେ ଆଲୋଚନା କରିଥିଲେ, ଯୋଉ ଆକାଶ ପଥରେ ରହିଛି, କୋଉ କୋଉଟା ଆମର ମୁଖ୍ୟ ମୁଖ୍ୟ ବିମାନ ବନ୍ଦର ଆକାଶ ପଥର? ଆମର ଭୁବନେଶ୍ୱରରେ ଅଛି, କୋଲକାତା ଅଛି, ପାଟନା, ରାଞ୍ଚି। ପାଖାପାଖି ମାନେ ଆମର ଭାରତରେ 34ଟି ଆନ୍ତର୍ଜାତୀୟ ବିମାନ ବନ୍ଦର ରହିଛି। 34ଟି ଆନ୍ତର୍ଜାତୀୟ, ଗୋଟିଏ ଦେଶରୁ ଅନ୍ୟ ଦେଶ, ମାନେ ଆମେ ଯଦି ଆମେରିକାରୁ ଆସିପାରିବା, ସେତିକି 34ଟି ରହିଛି, ବୁଝିହେଲା? ମେଜର ପୋର୍ଟ ଆଲୋଚନା କରିସାରିଛେ। 12ଟି ମୁଖ୍ୟ ପୋର୍ଟ ଅଛି ବା ବନ୍ଦର ଅଛି। ହଳଦିଆ, ପାରାଦୀପ, ବିଶାଖାପାଟନମ, ଆମର ରହିଛି ଏନୋର, ଚେନ୍ନାଇ, ତୁତିକୋରିନ, କୋଚି, ମ୍ୟାଙ୍ଗାଲୋର। ତାପରେ ଏଠି ଆମେ ଦେଖିବା ମାର୍ମାଗାଓ ଏବଂ ଏଠି ଅଛି ଆମର କାଣ୍ଡାଲା। ଏମିତି 12ଟି ମୁଖ୍ୟ ବନ୍ଦର ରହିଛି। କିଛି ପ୍ରଶ୍ନ ଆଲୋଚନା କରିଦେବା, ସମୟ ହେଇଯାଇଛି ପିଲାମାନେ, 5 ମିନିଟ୍ ଲେଟ୍ ହେଇଗଲାଣି। ଟିକେ ଆଉ 5 ମିନିଟ୍ ଧୈର୍ଯ୍ୟ ଧରିକି ବସ, ବୁଝିହେଲା? ପରୀକ୍ଷା ଦେଇଛ ତମେ 2 ଘଣ୍ଟା, ତାପରେ 2ଟା କ୍ଲାସ୍ କଲଣି। କିଛି ପ୍ରଶ୍ନକୁ ଆମେ ଆଲୋଚନା କରିଦେବା, ଯାହାକି ସମ୍ଭାବ୍ୟ ପ୍ରଶ୍ନ ଉତ୍ତର, ଯୋଉଟାକି ତୁମର ଆସିବାର ସମ୍ଭାବନା ଅଛି, ବୁଝିହେଲା? ଗ୍ରାଣ୍ଡ ଟ୍ରଙ୍କ ରୋଡ ଦ୍ୱାରା ନିମ୍ନୋକ୍ତ କେଉଁ ନଗର ଦ୍ୱାରା ପରସ୍ପର ସହ ସମ୍ପୃକ୍ତ? କେହି କହିପାରିବ ଆନ୍ସର? ଉତ୍କଳମଣି high school.
Kolkata, Amritsar.
ହଁ, ପଶ୍ଚିମବଙ୍ଗର କୋଲକାତାରୁ ପଞ୍ଜାବର ଅମୃତସର ପର୍ଯ୍ୟନ୍ତ ଗ୍ରାଣ୍ଡ ଟ୍ରଙ୍କ ରୋଡ ସଂଯୁକ୍ତ କରିଛି। ଦ୍ୱିତୀୟ ପ୍ରଶ୍ନ, ଶ୍ରୀନଗର ଓ ଲେହକୁ ସଂଯୁକ୍ତ କରୁଥିବା ରାଜପଥ କେଉଁ ଗିରିପଥ ଦେଇ ଯାଇଛି? ଆନ୍ସର ହଉଛି ଜୋଜିଲା। କୋଉଟା? ଜୋଜିଲା। କେଉଁଟି ଭାରତର ସବୁ ଋତୁ ଉପଯୋଗୀ ଗଭୀରତମ ବନ୍ଦର? ଗଭୀରତମ ବନ୍ଦର କୋଉଟା? ସବୁ ଋତୁ ଉପଯୋଗୀ, ସବୁ ଋତୁ ଉପଯୋଗୀ ଆମର ଓଡ଼ିଶାରେ ଅଛି। ଓଡ଼ିଶାରେ କୋଉ ବନ୍ଦର ଅଛି? ଭେରି ଗୁଡ। ତ ସବୁଠାରୁ ଭେରି ଗୁଡ, ସବୁ ଋତୁ ଉପଯୋଗୀ ପାରାଦୀପ ଏବଂ ଗଭୀରତମ। ନିମ୍ନୋକ୍ତ କେଉଁଟି ଭାରତର ପୂର୍ବ ଉପକୂଳ ବନ୍ଦର ନୁହେଁ? ପୂର୍ବ ଉପକୂଳ ଦେଖ, ହଳଦିଆ। ହଳଦିଆ କୋଉଠି ଅଛି? କଲିକତାରେ, ପୂର୍ବ ଉପକୂଳରେ। ହଳଦିଆ ଏଠି ଅଛି, କଲିକତାରେ ହଳଦିଆ ଅଛି। ଯଦି ଆମେ ଦେଖିବା ଚେନ୍ନାଇ, ଚେନ୍ନାଇ କୋଉଠି ଅଛି? ତାମିଲନାଡୁରେ ଚେନ୍ନାଇ ଅଛି। ଆମେ ଦେଖିବା ତୁତକୋରିନ, ତୁତକୋରିନ କୋଉଠି ଅଛି? ତାମିଲନାଡୁରେ ଅଛି। ମାଙ୍ଗାଲୋର, ମାଙ୍ଗାଲୋର କୋଉଠି ଅଛି? ହଁ, କର୍ଣ୍ଣାଟକରେ ଅଛି ମାଙ୍ଗାଲୋର। ତ ଏଇଟା ହଉଛି ପଶ୍ଚିମ ଉପକୂଳ, ବାକି ତିନୋଟି ହଉଛି ପୂର୍ବ ଉପକୂଳ। ତ ଆନ୍ସର ହେବ ମାଙ୍ଗାଲୋର। ଭାରତର କେଉଁ ନଗରରେ ପ୍ରଥମେ ମେଟ୍ରୋ ଟ୍ରେନର ପ୍ରଚଳନ କରାଯାଇଥିଲା? ମେଟ୍ରୋ ଟ୍ରେନ କଲିକତା, କୋଲକାତା, ଚେନ୍ନାଇ, ମୁମ୍ବାଇ, ଦିଲ୍ଲୀ।
ମୁମ୍ବାଇ।
କୋଲକାତାରେ। ବକିଂହାମ କେନାଲ ଦ୍ୱାରା ପରିବହନ କ୍ଷେତ୍ରରେ କେଉଁ ରାଜ୍ୟ ଦ୍ୱୟ ଉପକୃତ? ଓଡ଼ିଶା, ପଶ୍ଚିମବଙ୍ଗ, କେରଳ, ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ତାମିଲନାଡୁ, ଆନ୍ଧ୍ରପ୍ରଦେଶ, କେରଳ। ଆନ୍ସର ହେବ ଆନ୍ଧ୍ରପ୍ରଦେଶ, ତାମିଲନାଡୁ। ଆମ ଦେଶରେ କେଉଁ ସଂସ୍ଥା ଆନ୍ତର୍ଜାତିକ ବିମାନ ଚଳାଚଳ ଦାୟିତ୍ୱ ନିର୍ବାହ କରିଥାଏ? ବାୟୁଦୂତ, ପବନହଂସ, air India, Indian airlines. Very good, air India. Himachal ପ୍ରଦେଶର ମନାଲି ଠାରୁ ଲାଦାଖର ଲେହ ପର୍ଯ୍ୟନ୍ତ ଯାଇଥିବା ସଡ଼କ କେଉଁ ଶ୍ରେଣୀଭୁକ୍ତ? ସହଜ ପ୍ରଶ୍ନ ଅଛି, ଏବେ ଆଲୋଚନା କରୁଛେ। ସୀମାନ୍ତ ସଡ଼କ, ତ୍ୱରିତ ରାଜମାର୍ଗ, ଜାତୀୟ ରାଜମାର୍ଗ, ରାଜ୍ୟ ରାଜମାର୍ଗ। ସୀମାନ୍ତ ସଡ଼କ ବୁଝିଲା, ସବୁଠାରୁ ଉଚ୍ଚତମ ସଡ଼କ ପଥ ମଧ୍ୟ। ନିମ୍ନୋକ୍ତ କେଉଁଟି ପଶ୍ଚିମ ଉପକୂଳର ଏକ ବନ୍ଦର? ପଶ୍ଚିମ ଉପକୂଳ, ଏଟା ପୂର୍ବ, ଏଟା ପଶ୍ଚିମ। ହଳଦିଆ, ପାରାଦୀପ, ତୁତକୋରିନ, କାଣ୍ଡାଲା। ଏବେ ଆଲୋଚନା କରିଥିଲେ ହଳଦିଆ, ତୁତକୋରିନ, ପାରାଦୀପ ପୂର୍ବରେ ଅଛି। କାଣ୍ଡାଲା କୋଉଠି ଅଛି? ଗୁଜୁରାଟରେ। ଏଠି ଅଛି, ଗୁଜୁରାଟରେ ଅଛି କାଣ୍ଡାଲା। ମିନାମ୍ବକମ ବିମାନ ବନ୍ଦର କେଉଁଠାରେ ଅବସ୍ଥିତ?
ତିରୁଅନନ୍ତପୁରମ।
ଚେନ୍ନାଇ। କେଉଁଟି ଭାରତର ଏକ ପ୍ରାକୃତିକ ବନ୍ଦର ନୁହେଁ? ମୁମ୍ବାଇ, କୋଲକାତା, ଚେନ୍ନାଇ, ବିଶାଖାପାଟନମ। ମୁମ୍ବାଇ, ଚେନ୍ନାଇ, କୋଲକାତା, ବିଶାଖାପାଟନମ ପ୍ରାକୃତିକ ବନ୍ଦର ନୁହେଁ। ପ୍ରାକୃତିକ ବନ୍ଦର ମୁମ୍ବାଇ ପ୍ରାକୃତିକ ବନ୍ଦର ଅଟେ, କୋଲକାତା ବି ପ୍ରାକୃତିକ ବନ୍ଦର ଅଟେ, ବିଶାଖାପାଟନମ ବି ପ୍ରାକୃତିକ ବନ୍ଦର ଅଟେ। ପ୍ରାକୃତିକ ବନ୍ଦର କୋଉଟା ନୁହେଁ? ଚେନ୍ନାଇ କୃତ୍ରିମ ବନ୍ଦର, ତାକୁ ନିର୍ମାଣ କରାଯାଇଛି। କୋଲକାତାରେ କେଉଁ ଦୁଇଟି ରେଳପଥର ମୁଖ୍ୟ କାର୍ଯ୍ୟାଳୟ ଅବସ୍ଥିତ? ଆନ୍ସର ହେବ କୋଲକାତା ପୂର୍ବରେ ଅଛି ପୂର୍ବ ରେଳପଥ ଏବଂ ଦକ୍ଷିଣ ପୂର୍ବ ରେଳପଥ। ବୁଝିହେଲା? ଦକ୍ଷିଣ ପୂର୍ବ ରେଳପଥ କୋଉଟା? କୋଲକାତା। ବ୍ରଡଗେଜ ରେଳପଥର ଦୁଇ ରେଳ ଧାରଣା ମଧ୍ୟରେ ବ୍ୟବଧାନ କେତେ? Metre gauge, broad gauge.
1.67 metre.
ହଁ, ୟାକୁ ମନେ ରଖିଦିଅ, 1.67। କନଫ୍ୟୁଜନ କରିବା ପାଇଁ 76 ବି କହିଥିବ, ମନେ ରଖିବ 167, 1.67। ପ୍ରଥମେ 6 ଆସେ, ତାପରେ 7 ଆସେ, ବୁଝିହେଲା? 1.67। ଭାରତ ୟୁରୋପୀୟ ଦେଶ ଗୁଡ଼ିକ ସହିତ କେଉଁ ବାଟ ଦେଇ ସମୁଦ୍ର ପଥରେ ବାଣିଜ୍ୟ କାରବାର କରିଥାଏ? ୟୁରୋପୀୟ ଦେଶ ଗୁଡ଼ିକ ସହିତ କେଉଁ ପଥ ଦେଇକି? ଏଠି ଭାରତ ଅଛି ନା, ଏଠି ଆମର ରହିଛି କୋଉଟା? ଆଫ୍ରିକା ମହାଦେଶ। ଏଠି ଅଛି ୟୁରୋପ, ହେଲା? ତ ଏଇ ଆଫ୍ରିକା ମହାଦେଶ ଏମିତି ହେଇକିରି ଆମର ଯାଇଛି ଆମର ସୁଏଜ କେନାଲ, ବୁଝିହେଲା? ଏସିଆ ଏବଂ ଆଫ୍ରିକା ମଝିରେ ସୁଏଜ କେନାଲ ରହିଛି। ତ ସୁଏଜ କେନାଲ ଦେଇକିରି ୟୁରୋପକୁ ଯାଇଛି। ତମେ ପଢିଥିବ ନାଇନ୍ଥ କ୍ଲାସରେ, ଯେତେବେଳେ ୟୁରୋପୀୟ ମାନେ ଆସିଲେ, ଏଇ ଏମିତି ବୁଲିକିରି ଆସିଥିଲେ ଭାରତକୁ, ବୁଝିହେଲା? ପ୍ରଥମେ ଆସିଥିଲେ ୟୁରୋପରୁ ଆଫ୍ରିକା, ଆଫ୍ରିକାରୁ ଆମର ଭାରତକୁ ଆସିଥିଲେ। କିନ୍ତୁ ଏହା ଦ୍ୱାରା ଯେତେବେଳେ ସୁଏଜ କେନାଲ ଖୋଲା ହେଲା, 7500 କିଲୋମିଟର ଦୂରତା କମି ଯାଇଥିଲା, ବୁଝିହେଲା? ବିଜୁ ପଟ୍ଟନାୟକ ଭୁବନେଶ୍ୱର ବିମାନ ବନ୍ଦର, ନେତାଜୀ ସୁଭାଷ ଚନ୍ଦ୍ର ବୋଷ କେଉଁ ବିମାନ ବନ୍ଦର? ଆମର ଭୁବନେଶ୍ୱର ଯୋଉ ବିମାନ ବନ୍ଦର ଅଛି, ବିଜୁ ପଟ୍ଟନାୟକଙ୍କ ନାଁରେ ଅଛି। ସୁଭାଷ ଚନ୍ଦ୍ର ବୋଷଙ୍କ ନାଁରେ କୋଉ ବିମାନ ବନ୍ଦର ଅଛି? କୋଉଠି ଅଛି? କୋଲକାତା। କୋଉଠି? କୋଲକାତା।
କେଉଁ ବନ୍ଦରଟି ଅବସ୍ଥିତି ଦୃଷ୍ଟିରୁ ଅନ୍ୟ ତିନୋଟି ଠାରୁ ଭିନ୍ନ? ପାରାଦୀପ, ବିଶାଖାପଟ୍ଟନମ, ଚେନ୍ନାଇ, କୋଲକାତା। ପାରାଦୀପ, ବିଶାଖାପଟ୍ଟନମ, ଚେନ୍ନାଇ, କୋଲକାତା ଆନ୍ସର ହେବ। ପ୍ରଶ୍ନ ବହୁତ ଅଛି, ସମୟ କମ ଅଛି। ଭାରତର କେଉଁ ଭାଷାରେ ସର୍ବାଧିକ ସମ୍ବାଦପତ୍ର ପ୍ରକାଶ ପାଏ? ପ୍ରଶ୍ନ ଆସେ, ମନେ ରଖିବ, ଯୋଉ ଯୋଗାଯୋଗରେ ଆମର ଅଛି, କୋଉ ଭାଷାରେ?
ହିନ୍ଦୀ।
Very good, Hindi. ଚଳଚ୍ଚିତ୍ର ନିର୍ମାଣରେ ପୃଥିବୀରେ ଭାରତର ସ୍ଥାନ କେତେ?
ପ୍ରଥମ।
Very good. ରପ୍ତାନୀ ଓ ଆମଦାନୀ ମଧ୍ୟରେ ଥିବା ବ୍ୟବଧାନକୁ କଣ କୁହାଯାଏ? ରପ୍ତାନୀ ଏବଂ ଆମଦାନୀ, ଅନ୍ୟ ଦେଶକୁ ଆମେ ଜିନିଷପତ୍ର ବା ମାଲ ପରିବହନକୁ କଣ କହିବା? ରପ୍ତାନୀ। ଅନ୍ୟ ଦେଶରୁ ଆମେ ଯଦି ଆଣୁଛେ, ତାକୁ କହିବା ଆମଦାନୀ। ବୁଝିଲା ତ? ଏହାକୁ ଯୋଉ ବ୍ୟବଧାନକୁ କଣ କୁହାଯାଏ? ବାଣିଜ୍ୟିକ ଉଦ୍ବୃତ୍ତି। ଭାରତ କେଉଁ ସମୁଦ୍ର ପଥ ଦେଇ ଯୁକ୍ତରାଷ୍ଟ୍ର ଆମେରିକା ଓ କାନାଡା ସହିତ ବାଣିଜ୍ୟ କାରବାର କରିଥାଏ? ଉତ୍ତମ ଅନ୍ତରୀ, ସିଙ୍ଗାପୁର, ସୁଏଜ କେନାଲ, ମଲକା ପ୍ରଣାଳୀ।
ସୁଏଜ କେନାଲ।
କୋଉଟା ହେବ? ସିଙ୍ଗାପୁର। ସିଙ୍ଗାପୁର କି ଆମର ବାଣିଜ୍ୟ କାରବାର କରିଥାଏ। ଭାରତ ମୂଳ ଭୂଖଣ୍ଡ ଉପକୂଳ ରେଖାର ଦୈର୍ଘ୍ୟ କେତେ? ଆଗରୁ ଆମେ ଆଲୋଚନା କରିଥିଲେ, ଭାରତର ଉପକୂଳ ଯୋଉ ବଙ୍ଗୋପସାଗର, ଭାରତ ମହାସାଗର ଏବଂ ଆରବ ସାଗର, ମୂଳ ଭୂଖଣ୍ଡର ଏଇଟା କେତେ କିଲୋମିଟର?
6100।
5516, 6100, 7516, 8000।
6100 kilometre.
Very good, 6100 kilometre. ଯଦି ତୁମକୁ ପ୍ରଶ୍ନ ଆସେ, ଭାରତର ସମୁଦାୟ ଭୂଖଣ୍ଡର ଉପକୂଳ କେତେ କିଲୋମିଟର, ତାହେଲେ କହିବ 8294। ଯଦି ଆମେ ଏଠୁ 6100 କାଟି ଦଉଛେ, ତାହେଲେ ହେବ 2194 କିଲୋମିଟର। ଏଇଟା ଆମର ଯଦି ଆମେ ଦେଖିବା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଏବଂ ଲାକ୍ଷାଦ୍ୱୀପର ତାର ଟୋଟାଲ ଆମ ଉପକୂଳବର୍ତ୍ତୀ ଅଞ୍ଚଳକୁ ମିଶେଇ ଦେବା, ତାହେଲେ ହେବ 8294, 8194, 8194। 6100 କଟିଗଲା, ତାହେଲେ ଆମର ରହିଲା 8000, 2094, 2094 କିଲୋମିଟର ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଏବଂ ଲାକ୍ଷାଦ୍ୱୀପକୁ ମିଶେଇ। ଓକେ, ଏଇଟା ଥିଲା ତୁମର ଆଜିର କ୍ଲାସ। ଏଇ ସବୁ ବିଷୟ ଟିକେ ପଢିବ। Thank you,